ଶ୍ରୀମା Shri Aurobindo, supreme sacrifice, supreme sacrifice. ଆମେ ଆଲୋଚନା ଭିତରକୁ ଆମେ ଯିବା। ଦୁଇଟା ପର୍ଯ୍ୟାୟରେ ଆପଣମାନେ ଆଜି ଶୁଣିଛନ୍ତି, ଆପଣମାନଙ୍କ ପାଖକୁ ପଠେଇ ଦିଆଯାଇଛି। ଗତ ରାତିର ଆଲୋଚନା ଥିଲା ଏବଂ ଆଜି ଗୋଟେ ସାବିତ୍ରୀ, ଏଇ ଯୋଉ ଆଜି ଡିସେମ୍ବର 5 ଡିସେମ୍ବର ମହାପ୍ରୟାଣ ଉପରେ ଜଗତସିଂହପୁରର ଟକ୍ଟା ମଧ୍ୟ ମୁଁ ଆପଣଙ୍କ ପାଖକୁ ପଠେଇ ଦେଇଯାଇଛି। ଗୋଟିଏ ହେଉଛି 5 ଡିସେମ୍ବରର ବିଶେଷତ୍ୱ, ଦ୍ୱିତୀୟ ହେଡିଂରେ ଆସିଥିଲା ମହାଯୋଗୀଙ୍କ ମହାପ୍ରୟାଣ। ଆମେ ଆଜି ଏବେ ତୃତୀୟ ଫେଜକୁ ଆଲୋଚନାକୁ ଯାଉଛନ୍ତି। ମୁଁ ତୃତୀୟ ଫେଜରେ ଆଜି ଆଲୋଚନା କରିବି 5 ଡିସେମ୍ବର ପର୍ଯ୍ୟନ୍ତ। ଡିସେମ୍ବର 5 ପର୍ଯ୍ୟନ୍ତ କ'ଣ ଘଟିଥିଲା ମୁଁ ସେଇ ପର୍ଯ୍ୟନ୍ତ ଯିବି। 8 ତାରିଖ ସନ୍ଧ୍ୟାରେ ତାର ପରବର୍ତ୍ତୀ ସ୍ତର ମହାସମାଧି ଉପରେ ଆମେ ସନ୍ଧ୍ୟାବେଳେ ଆଲୋଚନା କରିବା। କିଛି ଜିନିଷ ଅଛି ଜାଣିବା ଦରକାର, ତେଣୁ ଅନ୍ତତଃ ଆମେ ଜାଣିଯିବାଟା ଭଲ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଥରେ ମୁଁ ଆପଣଙ୍କୁ କହିଦେଉଛି, ଅଲରେଡି ଆମେ ବିଭିନ୍ନ ସ୍ତରରୁ ବିଭିନ୍ନ ପ୍ରାନ୍ତରୁ ଆମେ ଦୁଇଟା ଆଲୋଚନା କରିସାରିଲେଣି। କାଲି ରାତି ଗୋଟେ, ଆଜି ଗୋଟେ ଅଫଲାଇନର ଗୋଟେ ଟକ୍ଟା ଜଗତସିଂହପୁରର, ଦୁଇଟା ଯାକ ଆପଣଙ୍କ ପାଖକୁ ପଠାଯାଇଛି, ଆପଣ ରେଫର କରିପାରନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ନଉଛି God departs or price passing of Sri Aurobindo. ମୁଁ ଆପଣଙ୍କୁ 5 ଡିସେମ୍ବର ପର୍ଯ୍ୟନ୍ତ ଇନସିଡେଣ୍ଟ ଗୁଡାକ ଯାହା ଘଟିଥିଲା ଶ୍ରୀ ଅରବିନ୍ଦଙ୍କର ମୁଁ ସେଇ ପର୍ଯ୍ୟନ୍ତ ନେଇଯିବି। 5 ଡିସେମ୍ବର ପରେ ସମାଧିସ୍ଥ ହେବା ପର୍ଯ୍ୟନ୍ତ 9 ତାରିଖ ପାଇଁ ମୁଁ 8 ତାରିଖ ରାତିରେ ପଢିବା। ଧୀରେ ଧୀରେ ଯିବା, ଯେତିକି ହଉଛି ଶୁଣନ୍ତୁ, ଭିତରକୁ ଯାଆନ୍ତୁ। ଅନେକ ସତ୍ୟ ଅଛି ଯୋଉ ସତ୍ୟକୁ ଆମେ ହୁଏତ ଜାଣିନୁ, ତେଣୁ ତା ଭିତରକୁ ଯିବୁ। ନର୍ମାଲି ଏସବୁ ଜିନିଷ ଆମକୁ ଆଲୋଚନା କରିବାକୁ ମିଳେନି, କିନ୍ତୁ ଯାହା ହଉ ଯେତେବେଳେ ସୁବିଧାଟା ମିଳୁଛି ଅନ୍ତତଃ ଟିକେ ପଢିଦେବାଟା ଭଲ। 5 ଡିସେମ୍ବର 1950, ଯୋଉଦିନ ଆପଣମାନେ ଜାଣନ୍ତି ଦୁଇ ତିନିଟା ଶବ୍ଦ ଆପଣଙ୍କ ପାଖରେ ନର୍ମାଲି ଆସେ, God departs, passing of Sri Aurobindo, divine withdrawal, supreme sacrifice, ଏଇଭଳିଆ ଫେଜ୍ ଗୁଡ଼ିଏ ଆପଣ ନର୍ମାଲି ଶୁଣନ୍ତି। ତେଣୁ 5 ଡିସେମ୍ବରରେ କ'ଣ ହେଲା? ଏମିତି ଲାଗିଲା it is finished, the dread mysterious sacrifice offered by God's martyred body for the world. ଆଜି ଦିନର ବିଶେଷତ୍ୱ ଆପଣ କହିବେ ସୁପ୍ରାମେଣ୍ଟାଲ ଫୋର୍ସ ଅଲରେଡି ଆମେ ଆଲୋଚନା କରିଛୁ। ସୁପ୍ରାମେଣ୍ଟାଲ ଫୋର୍ସ ଡିସେଣ୍ଡ କଲା, ସେ ଶକ୍ତିକୁ ଗ୍ରହଣ କରିବା ପାଇଁ ପୃଥିବୀ ସମର୍ଥ ନଥିଲା, ତେଣୁ ସେ ନିଜ ନିଜ ଭିତରକୁ ନେଇଗଲେ। ଯେମିତି ଗଙ୍ଗାକୁ, ସ୍ୱର୍ଗ ଗଙ୍ଗାକୁ ପୃଥିବୀ ଗ୍ରହଣ ଧାରଣ କରିବାକୁ ପ୍ରସ୍ତୁତ ସମର୍ଥ ନଥିଲା, ତେଣୁ ମହାଦେବଙ୍କୁ ମଝିରେ ଆସିବାକୁ ପଡ଼ିଲା, ନିଜ ଜଟା ମଧ୍ୟ ଦେଇକରି ଡିସେଣ୍ଡ କରେଇଲେ। ସେଇ କଥା କହୁଛନ୍ତି ଆଜି ହଉଛି ଡ୍ରେଡ ମିଷ୍ଟେରିୟସ ସାକ୍ରିଫାଇସ୍, ଭୟଙ୍କର ରହସ୍ୟମୟ ତ୍ୟାଗ, offered by God's martyred body, ଶହୀଦ ହୋଇଯାଇଥିବା ଶରୀର, ତେଜପୁତ ତ୍ୟାଗପୁତ, ଯିଏକି ନିଜକୁ ମାର୍ଟିଡ ହୋଇଯାଇଛନ୍ତି। କାହା ପାଇଁ ମାର୍ଟିଡ ହେଇଯାଇଛନ୍ତି? ଫର ଦ ୱାର୍ଲଡ, ଏ ବିଶ୍ୱ ପାଇଁ। ଏଇ ହଉଛି ଗ୍ରେଟ୍ ଡ୍ରେଡ ମିଷ୍ଟେରିୟସ ସାକ୍ରିଫାଇସ୍। ଜଣେ ଭିଜିଟର ଯେତେବେଳେ ଶ୍ରୀ ଅରବିନ୍ଦକୁ ଦେଖୁଛି, ତାର ମତ କଣ ସେ କହୁଛନ୍ତି? ସାଇଲେଣ୍ଟ, ଆଲୋଫ। ଆଉ କଣ କହୁଛନ୍ତି? ସାଇଲେଣ୍ଟ ଅଛନ୍ତି, ଆଲୋପ ଅଛନ୍ତି। ଆଉ କଣ କରୁଛନ୍ତି? A word, without a word, ଗୋଟିଏ ଶବ୍ଦ, ହସ୍, ଗୋଟିଏ ଅନନ୍ତ ନିରବତା ଲମ୍ବି ଯାଇଛି, ଶବ୍ଦ ଶୁଭୁନି। Aware of his true identity, ଭଗବାନ ଜାଣିଛନ୍ତି ମୁଁ କିଏ ସେ। ଆୱେୟାର, ସଚେତନ, ଜାଣିଛନ୍ତି, of his true identity, to escape human bondage. କଣ କରିବା ପାଇଁ? ହ୍ୟୁମାନ ବଣ୍ଡେଜ, ତାରି ଭିତରେ ଆମେ ରହିଛୁ। Physical bondage, mental bondage, vital bondage, physical bondage, ସେଥିରୁ ମୁକ୍ତି ପାଇବାର ସମୟ ଆସିକରି ପହଞ୍ଚିଛି। ଆମେ କାନ୍ଦିବୁ, ଅନ୍ୟମାନେ କାନ୍ଦିବେ। ଗତକାଲି ଆମେ ଯୋଉ ଆଲୋଚନା କରୁଥିଲୁ କଣ, ୱିପିଂ, କ୍ରାଏ, ଲାମେଣ୍ଟ, ଏଇଭଳିଆ ଶବ୍ଦ ଗୁଡାକ ୟୁଜ କରୁଥିଲୁ, ଯୋଉଟା କି କଣ କରୁଛି ନା ପ୍ରୋଗ୍ରେସରେ ବାଧକ ହଉଛି, ଅଟକେଇ ଦଉଛି। ଆମେ ଜାଣିନୁ, ତଥାପି ସେଇ ଜିନିଷ କରୁଥିଲୁ। ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ସବୁ ଯାକ ଆମେ ଗତକାଲି ଆରମ୍ଭ କରିଥିଲେ। ଆଜି ଯିବା ଦରକାର ନାହିଁ, ଆଗକୁ ଯିବା। ତାପରେ କହୁଛନ୍ତି ଯେତେବେଳେ ପ୍ରଭୁଙ୍କର କଣ ପ୍ରୋବ୍ଲେମ ହେଇଥିଲା, Urination frequency increased. Urination frequency increased, ବାରମ୍ବାର ଅନେକ ଥର ପିସାବ ଯିବାକୁ ପଡୁଥିଲା। Urination frequency increased. Excess sugar with trace of albumin. Sugar ମଧ୍ୟ ଟେଷ୍ଟ କରାଯାଉଥିଲା, ମିଳୁଥିଲା। ତେଣୁ ଗେସ୍ କରାଗଲା ଏଟା ହଉଛି କଣ ନା ଡାଇବେଟିସର ଲକ୍ଷଣ। ଲକ୍ଷ୍ୟ କରାଯାଉଥିଲା ଏଟା ହଉଛି ଡାଇବେଟିସର ଲକ୍ଷଣ। ମା ସାଙ୍ଗେ ସାଙ୍ଗେ ପଚାରୁଛନ୍ତି, ମାଙ୍କୁ କହୁଛନ୍ତି ବୋଧହୁଏ ଶ୍ରୀ ଅରବିନ୍ଦ ଡାଇବେଟିସରେ ପୀଡ଼ିତ। ମା ସାଙ୍ଗେ ସାଙ୍ଗେ କହୁଛନ୍ତି ନୋ ଡାଇବେଟିସ୍, ଆଦୌ ଡାଇବେଟିସ୍ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଯେତେବେଳେ ପ୍ରଭୁଙ୍କର ଯେତେବେଳେ ସାମାନ୍ୟ ଅସୁସ୍ଥ, କାହିଁକିନା ସୁପ୍ରିମଙ୍କ ପାଖରେ ଅସୁସ୍ଥ ଶବ୍ଦ କୋଉଠି ଲାଗେନି, ଇଏ ହଉଛି ତାଙ୍କର ଲୀଳା। ସେତିକିବେଳେ କଣ କରୁଛନ୍ତି, ଶ୍ରୀ ଅରବିନ୍ଦ ଡାକୁଛନ୍ତି, ନିରଦ ବରଣକୁ ଡାକୁଛନ୍ତି ଯେ "We'll work a little on Savitri." ଆପଣ ଜାଣିଛନ୍ତି ସାବିତ୍ରୀ ଶେଷ ପର୍ଯ୍ୟନ୍ତ ଲେଖା ଚାଲିଥିଲା। ନିରଦ ବରଣକୁ ଡାକୁଛନ୍ତି, "We'll work a little on Savitri." ଚାଲ ଆମେ କିଛି କାମ କରିବା ଆରମ୍ଭ କରିବା। ସେତିକିବେଳେ କଣ ହଉଛନ୍ତି, ଚମ୍ପକଲାଲ ନିରଦ ବରଣ ରିଲକ୍ଟାଣ୍ଟ। ସୁପ୍ରିମକୁ ମନା କରିପାରିବେନି, ଯାହା କହିବେ ତାକୁ ମାନିବାକୁ ପଡିବ, କିନ୍ତୁ ରିଲକ୍ଟାଣ୍ଟ ହେଇଛନ୍ତି। ତାର ପରବର୍ତ୍ତରେ କଣ କରାଗଲା, ତାଙ୍କ ଦେହକୁ ଟେଷ୍ଟ କରାଯାଉଥିଲା। କଣ କଣ ଟେଷ୍ଟ? ଆଜିକାଲି ତ ଗଲାବେଳକୁ ଫିଜିକାଲ ଟେଷ୍ଟ, ସବୁ ଯାକ ଟେଷ୍ଟ କର, ତାପରେ ଦେଖାଯିବ କଣ ହବ। ଡାକ୍ତରମାନେ ବସିଛନ୍ତି, ନର୍ସିଂ ହୋମ ଖୋଲିଛି, ମାନେ ଆପଣଙ୍କର ହସ୍ପିଟାଲ ଖୋଲିଛି, ମେଡିକାଲ କଲେଜ ଖୋଲିଛି, ସବୁ ହଉଛି। କଣ ହଉଛି? Test for TB, ulcer, cancer, ଆଉ କଣ ପ୍ରଫାଉଣ୍ଡ ବ୍ଲିଡିଂ, ସବୁ ଯାକ ଟେଷ୍ଟ କରାଗଲା। ସବୁ ଯାକ ଫେଲ କରିଗଲା, କୌଣସିଟା ପଜିଟିଭ ବାହାରିଲା ନାହିଁ, ସବୁ ଯାକ ନେଗେଟିଭ। ତାପରେ ପୁନର୍ବାର ଆସୁଛନ୍ତି, ଏନି କଣ ହଉଛନ୍ତି ସୁପରଷ୍ଟିସନ, କୋଉଠି କାହାର ପ୍ରଭାବ ପଡିଥିବ, କାହାର ଦୃଷ୍ଟି ପଡିଥିବ, ଡାହାଣୀ ଖାଇଥିବ, ଏସବୁ ଯୋଉ ସୁପରଷ୍ଟିସନ ଥିବ। ଶ୍ରୀ ଅରବିନ୍ଦ କହୁଛନ୍ତି, "Have you informed mother?" ସାଙ୍ଗେ ସାଙ୍ଗେ କହୁଛନ୍ତି, ଏଇ ହଉଛନ୍ତି ସୁପ୍ରିମଙ୍କ ଲେଭେଲରେ ମା ଶ୍ରୀ ଅରବିନ୍ଦଙ୍କର ଯୋଉ subtle relation. "Have you asked informed mother?" ଯୋଉ ସୁପରଷ୍ଟିସନ କଥା କହୁଛି, ଏସବୁ ମାଙ୍କୁ ଜଣେଇଛ? ତାପରେ ଡକ୍ଟର ସାନ୍ୟାଲଙ୍କର ପ୍ରଶ୍ନ, "Why are you so serious, sir?" Doctor Sanyal Shri ଅରବିନ୍ଦଙ୍କୁ ପଚାରୁଛନ୍ତି, "Why are you so serious, sir?" କାହିଁକି ଆପଣ ଏମିତି ଗମ୍ଭୀର ହେଇଯାଇଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ଗ୍ରେଭଲି ଗ୍ରେଭଲି କହୁଛନ୍ତି, "The time is very serious." That is Sri Aurobindo. That is Sri Aurobindo. Time is so serious. ଭାବୁଛନ୍ତି ଆପଣ କହିବେ ସୁଇ ଜଣେ କାହିଁ ସିରିୟସ ନା, ମୁଁ ମରିଯିବି, ଚାଲିଯିବି, ସଂସାର କଣ ହବ, ପିଲା ଛୁଆ କଣ କରିବେ, କଣ ନାହିଁ କଣ କରିବେ। କିନ୍ତୁ ଶ୍ରୀ ଅରବିନ୍ଦ ଅଟଳ ମହାମେରୁ, time is so serious, very serious. ତାପରେ କହୁଛନ୍ତି ଯେତେବେଳେ ସିମ୍ପଟମ୍ସ ଅଫ କଣ ହଉଛନ୍ତି urinary and trace of albumin ଯେତେବେଳେ ମିଳିଲା, ଶ୍ରୀ ଅରବିନ୍ଦ କହୁଛନ୍ତି, "Tell the mother." ଅନ୍ୟମାନେ କଣ କରନ୍ତି, ଆମକୁ ଡାକ୍ତର ପାଖକୁ ନେଇ ଚାଲ। ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ କହୁଛନ୍ତି, "Tell the mother." ଏଇ ହଉଛି ପାର୍ଥକ୍ୟ ଆମ ଭିତରେ ଆଉ ଭଗବାନଙ୍କ ଭିତରେ। ଆମେ ଜାଣିଛୁ ମା ସବୁ ଯାକ କରିବେ, ଯେମିତି ଆପଣଙ୍କୁ ବାରମ୍ବାର କହୁଛି, କଣ ଯାଇକିରି ମାକୁ ମାଗିକିରି ଆସିଲୁ ନା, ମାକୁ କହିଲି ମା ସେ ଡାକ୍ତର ପାଖରେ ବହୁତ କଷ୍ଟ କରିକିରି ମୁଁ ଗୋଟେ ଆପଏଣ୍ଟମେଣ୍ଟ ପାଇଛି, ଡେରି ହେଇଗଲାଣି, ମୋ ଆପଏଣ୍ଟମେଣ୍ଟ କ୍ୟାନସଲ ନ ହୋଇଥାଉ, ଡାକ୍ତର ମତେ କେମିତି ସମୟଟା ଦଉ, ତେଣୁ ତୁ ବ୍ୟବସ୍ଥା କର। ତାକୁ ପଚାରିଲୁ, ତୁ ଇଆରେ ହତଭାଗା, ତୁ ଏଇଆ କଲୁ ନା କଣ? ତୁ ଭଗବାନଙ୍କ ପାଖରେ ଯାଇକିରି ପଚାରୁଛୁ, ତାକୁ କହୁଛୁ ମତେ ଡାକ୍ତର ଥାଉ, ଆପଏଣ୍ଟମେଣ୍ଟ ଥାଉ, ସିଏ ମତେ ଟେଷ୍ଟ କରୁ, ଔଷଧ ଦଉ, ତୁ କହିପାରିଲୁ ନା ଯେ ଭଗବାନ ମା ମୋର ଆଉ ଡାକ୍ତର ପାଖକୁ ଯିବାକୁ ନ ପଡୁ, ଏକଥା କହିପାରିଲୁନି। ସେଥିପାଇଁ ସବୁ ଯାକ ଯେତେବେଳେ ଟେଷ୍ଟ ହେଇଗଲା ପରେ ୟୁରିନେସନ, ଆଲବୁମିନ ଏସବୁ ଯାହା ଯୋଉ ଦେଖୁଛନ୍ତି, ତାକୁ ସବୁ ଦେଖି ସାରିଲା ପରେ ସାଙ୍ଗେ ସାଙ୍ଗେ ପ୍ରଭୁ କହୁଛନ୍ତି, "Tell the mother. Have you asked the mother?" ଏଇ କଥା କହୁଛନ୍ତି। ତାପରେ "Tell the mother." ତାପରେ ପୁନର୍ବାର କହୁଛନ୍ତି କିଛି ଶବ୍ଦ ଅଛି, କିଛି ଶବ୍ଦ ଅଛି, କାହିଁକି ପ୍ରଭୁ ଆସିଛନ୍ତି, କଣ ତାଙ୍କର ଆସିବା ପଛରେ ଉଦ୍ଦେଶ୍ୟ, ଯାହାକୁ ଗତକାଲି ମଧ୍ୟ ଆମେ କହିଥିଲେ ଇମୋର୍ଟାଲ ଡାଲିଜ ୱିଥ୍ ମୋର୍ଟାଲିଟି, ଅମର, ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା, କିନ୍ତୁ ସେ ମୃତ୍ୟୁକୁ ହଁ କହିଛନ୍ତି। କାହିଁକି? ନିଜ ପାଇଁ ନୁହେଁ, ସେ ତ ହଉଛନ୍ତି ନିତ୍ୟମୁକ୍ତ ଆତ୍ମା, ପ୍ରତିମାନସର ପୂର୍ଣ୍ଣ ଅବତାର, ଇଏ ହଉଛନ୍ତି ନିଜେ ଅଦିତି। କାହିଁକି ଆସିଛନ୍ତି ନା ପୃଥିବୀର ଭାରକୁ ବହନ କରିବା ପାଇଁ, ପତିତ ପୃଥିବୀକୁ ଉଦ୍ଧାର କରିବା ପାଇଁ, ଅବହେଳିତ ମାନବ ସମାଜକୁ ତାଙ୍କ ରାସ୍ତାକୁ ନବା ପାଇଁ, ଶୋଇ ଉଠିବାକୁ ଯାଇପାରୁନଥିବା ସଂଘର୍ଷ କରୁଥିବା ପୃଥିବୀକୁ ବିରାମ ଦେବା ପାଇଁ, ମୁକ୍ତି ଦେବା ପାଇଁ, ସେ ତ ସେଇଥିପାଇଁ ଆସିଛନ୍ତି। ତେଣୁ ଏଥିରେ ବ୍ୟସ୍ତ ହେବାର କଣ ଅଛି? କଣ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A day may come when she must stand unhelped." ଏମିତି ଏକ ସମୟ ଆସିକରି ପହଞ୍ଚିବ ଯେମିତି ଲାଗିବ ତାକୁ କେହି ସହାୟତା କରିବାକୁ ନାହିଁ, unhelped, on a dangerous brink of the world's doom and hers.
Danger world's doom and hers, ପୃଥିବୀର ନିୟତି ଏବଂ ତାଙ୍କର ହର ମଧ୍ୟରେ, ତାଙ୍କର ନିଜର ନିୟତି ମଧ୍ୟରେ ଏ ଡେଞ୍ଜରସ୍ ବ୍ରିଙ୍କ, ଏଇଭଳି ଅବସ୍ଥା ଭିତରେ ସେ ଠିଆ ହେଇଥିବେ, ଭୟଙ୍କର ଅବସ୍ଥା। Carrying the world's future on her lonely breast. ସିଏ ମୋ ପାଇଁ ଆସିନାହାନ୍ତି, ମୋ ପରିବାର ପାଇଁ ଆସିନାହାନ୍ତି। କଣ ପାଇଁ ଆସିଛନ୍ତି? କ୍ୟାରିଂ ଦ ୱାର୍ଲଡସ୍ ଫ୍ୟୁଚର, ବିଶ୍ୱର ଭବିଷ୍ୟତକୁ, ଇନ୍ his lonely breast, ଏକମାତ୍ର ହୃଦୟ ଭିତରେ ସେ ବହନ କରି ଚାଲିଛନ୍ତି। Carrying the human hope in a heart left sole, heart left sole. କେହି ବୁଝୁନାହାନ୍ତି। ସିଏ ହିଁ କରିବାକୁ ଆସିଛନ୍ତି, ରକ୍ଷା କରିବାକୁ ଆସିଛନ୍ତି, ବଞ୍ଚେଇବାକୁ ଆସିଛନ୍ତି, ବଞ୍ଚଉଛନ୍ତି, ସଂଘର୍ଷ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କେହି ଜାଣିନାହାନ୍ତି, ଚିହ୍ନି ନାହାନ୍ତି। ହ୍ୟୁମାନ ହୋପ୍, ସମଗ୍ର ମାନବ ସମାଜର ଆଶାକୁ ସେମାନେ କଣ କରୁଛନ୍ତି? ସାଙ୍ଗରେ ଧରିକିରି ଚାଲିଛନ୍ତି। To conquer or fail on a last desperate verge. ଜିତିବେ ନହେଲେ ହାରିବେ, ସେଟା ଆପଣ କହୁଛନ୍ତି ବୋଧେ। ଆରେ, ସେ କାହା ପାଇଁ ଲଢୁଛନ୍ତି? କାହା ପାଇଁ ସଂଘର୍ଷ କରୁଛନ୍ତି? ମୋ ପାଇଁ ନା? ହଁ। ମୁଁ କେମିତି କବାଟ ଖୋଲି ଦେଇକି, କବାଟ କିଳି ଦେଇକିରି ବସିଛି? ଚିନ୍ତା କରି ଦେଖିଲେ, ଭାବି ଦେଖିଲେ, କେମିତି କଣ ଭାବୁଛି? ମାର ଦେହ ଭଲ ନାହିଁ, ଚାକିରି କରି ଆସିକରି ପହଞ୍ଚିଲା, କାମ କରିପାରୁନି, ରୋଷେଇ କରୁଛି, ମୁଁ ତାକୁ ଟିକେ ସାହାଯ୍ୟ କରିବି। ସାହାଯ୍ୟ ତ କଥା ଛାଡନ୍ତୁ, ଘର ଭିତରେ ବସିକରି ମୋର ବସି ଟିଭି ଦେଖୁଛି। ଟିଭି ଦେଖି ସାରିଲା ପରେ ତରକାରୀଟା ଟିକେ ଲୁଣ ଟିକେ ଅଧିକା ହେଇଗଲା ବୋଲି ଗାଳି ଦଉଛି, ଟେଷ୍ଟ ଟିକେ ଖରାପ ହେଲା। ଆରେ, ବୁଝୁଛୁ, ସେ ସେତକ ଯୋଉ ଟେଷ୍ଟ କରିଛି, ସିଏ ବି କରିବା କଥା ନୁହେଁ। ଏକୁଟିଆ ସେ ଲଢୁଛନ୍ତି, କାହିଁକି ନା ମୋର ସନ୍ତାନ। ସେଇଭଳିଆ ଇଏ ଆସିଛନ୍ତି, ପୃଥିବୀଟାର ଆଶା, ଆକାଂକ୍ଷା, ସ୍ୱପ୍ନ ସମସ୍ତଙ୍କୁ ନିଜ ଭିତରେ ନେଇଛନ୍ତି। ଯଦି ସେ ଫେଲ କରିଗଲେ, ଦୁନିଆଟା ଫେଲ ହେଇଯିବ। ଟେକିକି ରହିଛନ୍ତି, ବରାହଙ୍କ ଭଳିଆ ପୃଥିବୀଟାକୁ ଟେକିକି ରଖିଛନ୍ତି। To conquer or fail on a last desperate verge, alone with death so close to extinction's verge. ମୃତ୍ୟୁ ସହିତ ଏକୁଟିଆ ଠିଆ ହେଇଛନ୍ତି, ଏକୁଟିଆ ଯେମିତି ଠିଆ ହେଇଛନ୍ତି, କେହି ନାହାନ୍ତି ସେଠି। ସେଇଠି ଯେତେବେଳେ ଭାବୁଛନ୍ତି, ଛୋଟ ପିଲାଟା ଯେମିତି ଯାଇକି ଏକୁଟିଆ ଯାଇକିରି ମୃତ୍ୟୁର ଦ୍ୱାର ପାଖରେ ଠିଆ ହେଇଛନ୍ତି ନଚିକେତା, ଠିକ ସେଇଭଳି ଏକୁଟିଆ। ଶ୍ରୀ ଅରବିନ୍ଦ ଲେଖିଲେ, "The great are strongest stand alone." ମହାନ ସବୁଦିନ ସେଇମାନେ ଷ୍ଟ୍ରଙ୍ଗେଷ୍ଟ, ସବୁଠାରୁ ଶକ୍ତିଶାଳୀ ହେଇଯାନ୍ତି କେତେବେଳେ? When they stand alone, ଏକୁଟିଆ ଠିଆ ହେଇଥିବେ। କଣ ତାଙ୍କ ପାଖରେ ଶକ୍ତି ଥିବ? କଣ ଲୁଚେଇକିରି ଭୁଜାଲି ପୁରେଇଥିବେ ନା ଗୋଟେ ପିସ୍ତଲଟା ନେଇକିରି ପକେଟରେ ପୁରେଇକି ଯାଇଥିବେ, ଛୁରୀଟା ନେଇକି ଯାଇଥିବେ? God given might of being is their sole strength. God given might of being ଦିଆହେଇଛି କୋଉ ସତ୍ତା? ଗଡ୍ ଗିଭେନ୍, ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ମାଇଟ୍ ଅଫ ବିଙ୍ଗ, ସତ୍ତାର ଯୋଉ ଶକ୍ତି, is their only strength. ସେଇଆକୁ ନେଇକି ଲଢିବେ, ତାକୁ ଯିବେ। ମୁଁ ଆଗକୁ ଯିବି ନାହିଁ, କାରଣ ଯୋଉଟା ଆପଣଙ୍କର ଦରକାର ମୁଁ ସେତିକି ସିଆଡ଼କୁ ଯାଉଛି। ବିଶାଳ ଟପିକ, ଆମେ କିଛି ବାଟ ଯିବା। ତାପରେ ହଉଛି କଣ, କେମିତି ସିମ୍ପଟମ ପାଇଲେ ଅନ୍ୟମାନେ ଜାଣିଲେ ସମଥିଙ୍ଗ ଗୋଟେ କିଛି ଘଟିବାକୁ ଯାଉଛି, ସମଥିଙ୍ଗ ଗୋଟେ କିଛି ଘଟିବାକୁ ଯାଉଛି। ସିମ୍ପଟମ କେମିତି କଣ ସବୁ ଅନ୍ୟମାନେ କେମିତି ଗେସ୍ କଲେ? ଯୋଉ କହନ୍ତି, ଆପଣମାନେ କେମିତି ଗେସ୍ କଲେ? କଣ କଲା ନା ଦର୍ଶନ ଆସିକରି ପହଞ୍ଚିଲା। None knew it would be the last, it would be the last darshan. ଦର୍ଶନ ଆସୁଛି, ପ୍ରଭୁ ଯାଉଛନ୍ତି, ଦର୍ଶନ ଦଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆସିବି, କେମିତିକା ଦର୍ଶନ ଆସୁଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଜି ଯେତିକି ବାଟ ଯାଉଛି ଯାଆନ୍ତୁ। ପୁନର୍ବାର 8 ତାରିଖରେ ମହାସମାଧି ପାଇଁ ଆମେ 8 ତାରିଖ ସନ୍ଧ୍ୟାବେଳେ ବସିବା। ତେଣୁ ଯେତିକି ଯାଉଛି, ଯେତିକି ଅଛି, ଆରାମରେ ଶୁଣନ୍ତୁ। କିନ୍ତୁ କେହି ଗେସ୍ କରିପାରୁନାହାନ୍ତି। ଏଇ ହଉଛି ସୁପ୍ରିମ ଆଉ ଆମ ଭିତରେ ପାର୍ଥକ୍ୟ। ଆମେ କଣ ହେଲା, ଯଦି ଟିକେ ମୁଣ୍ଡ ବିନ୍ଧିଲା, ପେଟ କାମୁଡ଼ିଗଲା, ସବୁ ଯାଇକରି କଣ କରିବୁ? ବାହାନା କରିବୁ, ଅନ୍ୟର ସିମ୍ପାଥି ଡ୍ର କରିବାକୁ ଚାହିଁବୁ, ସ୍ତ୍ରୀ ପିଲାଙ୍କୁ ଯାଇକରି କହିବୁ, ସାଙ୍ଗମାନଙ୍କୁ କହିବୁ, ବାପା ମାଙ୍କୁ କହିବୁ, ମରିଯିବି, ଆଉ ହବ ନାହିଁ, ଇଏ କରିବ ନା, ସେ କୁମ୍ଭୀର କାନ୍ଦଣା କାନ୍ଦିବୁ। କିନ୍ତୁ ପ୍ରଭୁ ଆସିକି ଦର୍ଶନ ଦେଇ ଯାଉଛନ୍ତି, କିଛି ସତ୍ୟ ସିମ୍ପଟମ ପାଉନାହାନ୍ତି, କେହି ବି ମଧ୍ୟ ଗେସ୍ କରିପାରୁନାହାନ୍ତି। ତାପରେ କହୁଛନ୍ତି କଣ? ହ୍ୟୁଜ କ୍ରାଉଡ, ବିଶାଳ ଆବେଷ୍ଟନୀ ଲୋକ ଘେରିକି ରହିଛନ୍ତି, ଆଶୀର୍ବାଦ ପୁଷ୍ପ ପାଉଛନ୍ତି, ଆଶୀର୍ବାଦ ପାଉଛନ୍ତି। ତାପରେ କହୁଛନ୍ତି କଣ? କହୁଛନ୍ତି ମା ଏବଂ ଶ୍ରୀ ଅରବିନ୍ଦ କଣ କେମିତି ଥିଲେ, ତାଙ୍କର ବର୍ଣ୍ଣନା କରୁଛନ୍ତି। Love, were love, compassion, compassion. ଆଉ କଣ କରୁଛନ୍ତି ସେମାନେ? ରହୁଛନ୍ତି light, joy, peace, sweetness, struggle, ସେମାନଙ୍କର ମୁକ୍ତିମନ୍ତ ଇନକାର୍ନେଟ। ମା ଶ୍ରୀ ଅରବିନ୍ଦ କେମିତି ଜାଣିଛନ୍ତି ସେଟା ଅଲଗା କଥା, କିନ୍ତୁ ଦୁନିଆ ତାଙ୍କୁ ଜାଣିଛି ଏଇଭଳିଆ। ଯିଏ ଅନ୍ତତଃ ତାଙ୍କୁ ଜାଣିଛି ଭଗବାନ ବୋଲିକିରି, କାରଣ ଭଗବାନଙ୍କୁ ଭଗବାନ ବୋଲିକିରି କେହି ଜାଣିପାରନ୍ତିନି, ଅନୁଭୂତି ନହେଲେ କେହି ଅନୁଭବ କରିବେନି, ବୁଝିବେନି। Mother and Sri Aurobindo were love and compassion incarnate. ଯୋଉ ଅବତାର କରୁଛନ୍ତି କଣ ନା ବିଭିନ୍ନ ଟର୍ମରେ ବିଭିନ୍ନ ଆଙ୍ଗୁଲ ଲେଖା ହେଇଛି ଅତିମାନସର ଅବତାର, କିନ୍ତୁ ଏଠି ଲେଖୁଛନ୍ତି ଲଭ୍ ଆଣ୍ଡ କମ୍ପାସନ ଇନକାର୍ନେଟ। କଣ ସବୁ ତାଙ୍କର ଏକ୍ସଟର୍ନାଲ ଯୋଉ ରିଫ୍ଲେକ୍ସନ ହଉଛି କଣ?
Light, joy, peace, sweetness, strength. ଭାବନ୍ତୁ, ଯୋଉ ପ୍ରଭୁଙ୍କୁ ଦେଖୁଛନ୍ତି, ଅନ୍ତତଃ ତା ବିଷୟରେ ଟିକେ ଜାଣନ୍ତୁ। ସେଇଥିପାଇଁ କହିଲେ, only way to know Sri Aurobindo is to read and read and read. ମୁଁ ତ ପଢିବି ନାହିଁ, କେମିତି କଣ ଜାଣିବି, କେମିତି ଜାଣିବି? ଚିନ୍ତା କରୁନାହାନ୍ତି, ଅଟୋମେଟିକାଲି ଖୋଲିବ। ଯୋଉ ଅବତାର ସେ ଆସିଛନ୍ତି, କିଏ ସେ? The both love and compassion incarnate. Expression କଣ? Light, joy, peace, sweetness, strength. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ ହଉଛନ୍ତି? Emanated from them as from sun and moon. ସୂର୍ଯ୍ୟଙ୍କ ଠାରୁ, ଚନ୍ଦ୍ରଙ୍କ ଠାରୁ ଯେମିତି ଶୀତଳତା ଆସେ, ଗରମ ଉଷ୍ମତା ଆସେ, ଠିକ ସେଇଭଳିଆ ତାଙ୍କର ଏକ୍ସପ୍ରେସନ, ତାଙ୍କ ପାଖରୁ କଣ ଆସୁଥିଲା? Light, joy, peace, sweetness, strength. ମା ବହିରେ ଲେଖିଲେ, "Grace and charm and tenderness flow out from her like light from the sun." ସୂର୍ଯ୍ୟଙ୍କ ପାଖରୁ ଯେମିତି ଆଲୋକ ଉତ୍ତାପ ଆସେ, ଠିକ ସେଇଭଳିଆ ମାଙ୍କ ପାଖରୁ ତିନିଟା ଜିନିଷ ଝରେ, grace and charm and tenderness, ତିନିଟା ଜିନିଷ ଆସେ। ତାପରେ ପୁନର୍ବାର କହୁଛନ୍ତି, ଆଫ୍ଟର 2 ଆୱାର୍ସ, ଦର୍ଶନ ଯେତେବେଳେ ଚାଲିଥାଏ, 2 ଘଣ୍ଟା ପରେ କଣ ଘଟିଲା? ଆନ୍ ଅନିଜି ଷ୍ଟେୟାର। ଚିନ୍ତା କରି ଦେଖନ୍ତୁ, ସେତେବେଳେ ପ୍ରଭୁ ଦର୍ଶନ ଦଉଛନ୍ତି, 2 ଘଣ୍ଟା ପରେ କଣ କହୁଛି? ଟିକେ ଅନିଜି ଟିକେ ଲାଗୁଛି, ଷ୍ଟାୟାର, ନର୍ଭସ ଟେନସନ। ଭାବନ୍ତୁ, ଟିକେ ଭାବନ୍ତୁ, ଅନୁଭବ କରନ୍ତୁ ସେଇ ଯୋଉ ଜାଗାରେ ନର୍ଭସ ଟେନସନ। ହ୍ୱିସ୍ପର ଆସିଲା, "Master would like darshan to finish." ସମସ୍ତେ ତାକୁ ଲକ୍ଷ୍ୟ କରୁଛନ୍ତି, ବଡି ଫେସିଆଲ ଆପିୟରାନ୍ସ ତାଙ୍କ ସାଙ୍ଗରେ ରହୁଛନ୍ତି, ସମସ୍ତଙ୍କର ଭାବୁଛନ୍ତି, ହ୍ୱିସ୍ପର ମାନେ ଗୁଣୁ ଗୁଣୁ ଶବ୍ଦ ଆସୁଛି, the master should finish darshan, ଦର୍ଶନଟାକୁ ଶୀଘ୍ର ସାରିଦେବା ଦରକାର। କିନ୍ତୁ ଲୋକ ଜମା ହେଇଛନ୍ତି, କଣ କରାଯିବ? So quick steps as long queues passed, blessed to all. କିନ୍ତୁ ପ୍ରଭୁ ଛାଡ଼ିକିରି ଯାଉନାହାନ୍ତି, ତରବର କରି ଦିଆଯାଉଛି, ଶୀଘ୍ର ଶୀଘ୍ର ଯାଅ। ପ୍ରଭୁ ସମସ୍ତଙ୍କୁ ବ୍ଲେସିଂ ଦଉଛନ୍ତି, ସମସ୍ତେ ବ୍ଲେସିଂ ନେଇକି ଯାଉଛନ୍ତି, ପ୍ରଭୁ ଛାଡ଼ିକିରି ଯାଉନାହାନ୍ତି। କେବେ କଳ୍ପନା କରନ୍ତୁ, ପ୍ରଭୁ କଣ ପାଇଁ ସେ ଆସୁଛନ୍ତି? ଆଶୀର୍ବାଦ ଦବା ପାଇଁ ପ୍ରଭୁ ଆସିଛନ୍ତି। ତାପରେ ଦେଖନ୍ତୁ କଣ ହଉଛନ୍ତି। ଆଟ୍ 5 PM, 5ଟା ବେଳେ କଣ ହଉଛି? ଶ୍ରୀ ଅରବିନ୍ଦ କହୁଛନ୍ତି, ଯୋଉ ଦର୍ଶନ ସାରିକିରି ଗଲା ପରେ, ଟାୟାର୍ଡ ଆଣ୍ଡ ହଙ୍ଗରି। କହିବା କଥା ନୁହେଁ, କାରଣ ଗୋଟେ ସମୟ ଆସିକିରି ପହଞ୍ଚିବ, କଣ ସବୁଦିନ ଆପଣ ପୂଜା କରିବେ କି? ଗୋଟେ ସମୟରେ ଟିଚରଙ୍କୁ ପୂଜା କରୁଥିବେ, ସବୁ ଯାକ ଠିକ ଥିବ। ଗୋଟେ ସମୟ ଆସିକିରି ପହଞ୍ଚିବ, ଟିଚର ମାନେ ଆସିକିରି ପହଞ୍ଚିବ, ତାଙ୍କ କଡ଼ରେ ଚେୟାରଟା ପକେଇଦେବେ, ତୁ ବାବା ଏଇଠି ବସ। ସେତେବେଳେ ଆଉ କଣ ହଉଛନ୍ତି? ଲାଳୟେତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟେତ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ସେତେବେଳେ ଆପଣ ତାଙ୍କର ଷ୍ଟୁଡେଣ୍ଟ ନୁହଁ, ପୁଅ ହେଇଗଲେ, ସାଙ୍ଗ ହେଇଗଲେ, ସେତେବେଳେ ଆସିକିରି ବସିବ। ତେଣୁ କଣ ହଉଛି? ଶ୍ରୀ ଅରବିନ୍ଦ ଟାୟାର୍ଡ ଆଣ୍ଡ ହଙ୍ଗରି, ଦର୍ଶନ ପରେ କ୍ଳାନ୍ତ ହେଇଗଲେ, ଭୋକ ହେଲା। ଶ୍ରୀ ଅରବିନ୍ଦ ମାଗୁଛନ୍ତି, ଖାଇବା ପାଇଁ ମାଗୁଛନ୍ତି, "I am very hungry, I am very hungry." ବହୁତ ଭୋକ ହଉଛି। It was a first frank personal, କେବେ ବି ଏମିତି କହିଦେନଥିଲେ, ପ୍ରଥମ ଥର ପାଇଁ ନିରଦ କହୁଛନ୍ତି, ଏଭଳିଆ ସେ ଯୋଉ ଶବ୍ଦ ପ୍ରଥମ ଥର ପାଇଁ ମୁଁ ଶୁଣୁଛି। ଫାଷ୍ଟ ଫ୍ରାଙ୍କ ପର୍ସନାଲ ନୋଟ। ତାପରେ କଣ ହେଲା? ଫୁଡ ସର୍ଭଡ କ୍ୱିକଲି, ସାଙ୍ଗେ ସାଙ୍ଗେ ଖାଦ୍ୟ ଦିଆଗଲା। ତାପରେ କିଛି ଗୋଟେ ୱିକ୍, ଦର୍ଶନର ଗୋଟେ ୱିକ୍ ପରେ କଣ ହେଲା? ଶ୍ରୀ ଅରବିନ୍ଦ କଣ କଲେ? ସ୍ନାନ କରିବାକୁ ଗଲେ। ସେତିକିବେଳେ ପୁରାଣୀ, ଏବେ ପୁରାଣୀ ଯାହାକୁ କହୁଛନ୍ତି, ଆଷ୍ଟ୍ରୋଲୋଜିକାଲ ଫୋରକାଷ୍ଟ, ଯୋଉ ଜ୍ୟୋତିଷ ଗଣନା ସବୁ କରନ୍ତି, ତାକୁ ବସିକରି ଶ୍ରୀ ଅରବିନ୍ଦଙ୍କ ପାଖରେ କଣ ସେଠି ପଢୁଛନ୍ତି। ପ୍ରେଡିକ୍ଟିଂ, ସେଥିରେ ଲେଖା ହେଇଥିଲା କଣ? Sri Aurobindo would undo himself and that his manifestation would come out in 93rd year. 93 ବର୍ଷ, 93। ଏପଟେ କେତେ ଦେଖୁଛନ୍ତି? 72ରୁ 90, ମାନେ କଣ ହଉଛି? 78 ବର୍ଷ, 72ରୁ 1950 ପର୍ଯ୍ୟନ୍ତ। କିନ୍ତୁ ପ୍ରେଡିକ୍ସନ ଆସିଥିଲା, manifestation, his manifestation would come out in 93 years. ତାପରେ ଶ୍ରୀ ଅରବିନ୍ଦ ଶୁଣିଲେ, ଶୁଣି ସାରିଲା, ପ୍ରେଡିକ୍ସନ ଶୁଣିଗଲେ। ଶୁଣି ସାରିଲା ପରେ କହୁଛନ୍ତି, "So late as that prophecy, so late, 93 ବର୍ଷ, so late is that." କଳ୍ପନା କରନ୍ତୁ। ଇଏ ସବୁ ଆପଣଙ୍କୁ ଏବେ ବି ମଧ୍ୟ ମୁଁ ଆପଣଙ୍କୁ କହୁଛି, ବରଂ କିଛିଟା ଆପଣ ପ୍ରେଫର କରିପାରନ୍ତି। ଜଗତସିଂହପୁର ସ୍ପିଚଟା ଶୁଣିବେ, ସେଥିରେ କିଛିଟା ଅଛି ଶ୍ରୀ ଅରବିନ୍ଦଙ୍କର ଇନର ଲାଇଫ ଭିତରକୁ ସାବିତ୍ରୀ ପ୍ରବେଶ କରିଯାଇଛି, କିଛିଟା, ସମ୍ପୂର୍ଣ୍ଣ ନୁହଁ, ଘଣ୍ଟାକର ସ୍ପିଚଟା ତା ଭିତରକୁ ପ୍ରବେଶ କରିଛି। କିନ୍ତୁ ଏଟାକୁ ଯୋଉଟା ଦେଖୁଛନ୍ତି, ଇଏ ହଉଛି ବାହ୍ୟ ଜୀବନ, ବାହ୍ୟ ସତ୍ତାରେ ଯାହା ଘଟୁଥିଲା, ଆପିୟରାନ୍ସ ଯାହା ଥିଲା, ଦେଖିପାରୁଥିଲେ, ଶୁଣିପାରୁଥିଲେ, ତାଙ୍କ ସହିତ ଆପଣ ଯୋଉ ସମୟ କଟେଇଥିଲେ, ତାଙ୍କରି ଷ୍ଟୋରି ମୁଁ ଲେଖୁଛି, କହୁଛି। So late is that prophecy. ତାପରେ କହୁଛନ୍ତି, ଡାର୍କ ସ୍ୟାଡୋ ଫିଭର, ଜ୍ୱର ଆସୁଛି, କୋଲ୍ଡ ସିଭର, not unusual, ଏଟା ଆସେ। ୟୁଜୁଆଲ ମାନେ ଗତାନୁଗତିକ କଥାରେ ଆସେ, ଅନୟୁଜୁଆଲ ମାନେ ଯୋଉଟା ୟୁଜୁଆଲ ନୁହେଁ, ହଠାତ୍ ଆସିକିରି ପହଞ୍ଚୁଛି। କଣ ଆସୁଛି? କୋଲ୍ଡ ସ୍ୟାଡୋ ଫିଭର, ଜ୍ୱର, କୋଲ୍ଡ ସିଭର, ଥରୁଛନ୍ତି। ଡକ୍ଟର ଆସିକିରି ପହଞ୍ଚୁଛନ୍ତି ଟୁ ଡକ୍ଟର। ଶ୍ରୀ ଅରବିନ୍ଦ କହୁଛନ୍ତି କଣ? ଟ୍ରବୁଲ ଟୁ କଣ? To nothing troubles me. ତା କ୍ୱେଶ୍ଚିନ୍ ପଚାରୁଛନ୍ତି ସେ ଯୋଉ ଡକ୍ଟର କହୁଛନ୍ତି, ଶ୍ରୀ ଅରବିନ୍ଦକୁ ପଚାରୁଛନ୍ତି, "Any trouble, sir?" Shri Arvind କହୁଛନ୍ତି, "Nothing troubles." ତାଙ୍କର ଅବସ୍ଥା ସେତେବେଳେ କଣ ହେଇଛି? କୋଲ୍ଡ ସିଭର ଆଉ ସ୍ୟାଡୋ ଫିଭର ହେଇସାରିଲେଣି। ଡକ୍ଟର ପଚାରୁଛନ୍ତି, "Any trouble, sir?" ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ ଆନ୍ସର କହୁଛନ୍ତି, "Nothing troubles. Suffering, one can be above it." ସେତେବେଳେ ମଧ୍ୟ ଫିଲୋସଫି, ଯୋଉ ଦୁଃଖ କଷ୍ଟ ଆସୁଛି, ଯନ୍ତ୍ରଣା ଆସୁଛି, one must be above it. ୟାର ଉର୍ଦ୍ଧ୍ୱକୁ ଜଣକୁ ଉଠିବାକୁ ପଡିବ। ତାପରେ ପଚାରୁଛନ୍ତି, ଧୀରେ ଧୀରେ ପଳେଇ ଆସନ୍ତୁ ଫାର୍ଷ୍ଟ ଆଉ ସେକେଣ୍ଡ ଡିସେମ୍ବରକୁ। ଏମିତି ଚାଲିଥିଲା। ନଭେମ୍ବର 24 ପରେ ପରେ କିଛି ଦିନ ଗଲା ପରେ, ସପ୍ତାହ ପରେ ଫାର୍ଷ୍ଟ ଡିସେମ୍ବର, ସେକେଣ୍ଡ ଡିସେମ୍ବର ଆସେ। ଆପଣମାନେ ଆଶ୍ରମରେ ଯଦି ଜାଣିଥିବେ, ନିରୋଜ ଭାଇଙ୍କର କିଛି କିଛି ଅଭିଜ୍ଞତା ଥିବ। ଫାର୍ଷ୍ଟ ଡିସେମ୍ବରରେ କଣ ହୁଏ? ଆଶ୍ରମ ପ୍ଲେ ଗ୍ରାଉଣ୍ଡରେ ସିନେମା, ଯାତ୍ରା, ଡ୍ରାମା ଫାମା, ଗୋଟେ ଥିଏଟରରେ ଗୋଟେ ନାଟକ ଫାଟକ ହବ। ସେକେଣ୍ଡ ଡିସେମ୍ବରରେ ଆପଣଙ୍କର ସ୍ପୋର୍ଟସ ଗ୍ରାଉଣ୍ଡରେ ଯାଇକରି ହବ। ଆଗରୁ ପ୍ଲେ ଗ୍ରାଉଣ୍ଡରେ ହଉଥିଲା, ସ୍ପୋର୍ଟସ ଗ୍ରାଉଣ୍ଡରେ ଫିଜିକାଲ ଡେମନଷ୍ଟ୍ରେସନ ହଉଥିବ। ଫାର୍ଷ୍ଟ ଡିସେମ୍ବରରେ ଯେତେବେଳେ ସନ୍ଧ୍ୟାବେଳେ ଯେତେବେଳେ ଆସିକରି ପହଞ୍ଚିବେ, ସବୁ ସିନେମା ଦେଖିଥିବେ। ସେକେଣ୍ଡ ଡିସେମ୍ବର ମଧ୍ୟ ସେଇଭଳିଆ ସିନେମା, ଯୋଉମାନେ ଯାଇନଥିବେ ସେଠି, ମାନେ ଛୋଟ ପିଲାଙ୍କ ପାଇଁ ସବୁ ହଉଥିବ, ସବୁ ଦେଖିଥିବେ। ଭାରି ସମସ୍ତେ ବ୍ୟସ୍ତ ଥାନ୍ତି ଆଶ୍ରମରେ। ତେଣୁ ସେତିକି ବେଳେ କଣ କହୁଛନ୍ତି, ସେଇ ଯୋଉ ଫାର୍ଷ୍ଟ ଆଉ ସେକେଣ୍ଡ ଡିସେମ୍ବରରେ କଣ ହଉଥିଲା? ଫଙ୍କସନ, ସମସ୍ତେ ବିଜି, କାହା ପାଖରେ ସମୟ ନାହିଁ। ମା ୱିଦାଉଟ୍ ରେଷ୍ଟ, ମାଙ୍କୁ ବିଶ୍ରାମ ମିଳୁନି। ସେତିକିବେଳେ ଫାର୍ଷ୍ଟ ଡିସେମ୍ବର ଅବସ୍ଥା କହୁଛନ୍ତି, some improvement was there, temperature was normal. ଯୋଉ ଜ୍ୱର ଥିଲା, ଶୀତ ଥିଲା, ଥଣ୍ଡା ଧରିଥିଲା, ସେତେବେଳେ କଣ ହେଲା ନା ଧୀରେ ଧୀରେ କମି ଆସିଲା। କଣ କମି ଆସିଲା? ସମ୍ ଇମ୍ପ୍ରୁଭମେଣ୍ଟ, କିଛିଟା ପ୍ରଗତି, ଅଗ୍ରଗତି କଲା, ଟେମ୍ପରେଚରଟା ନର୍ମାଲ ହେଇ ଆସିଲା। ସେତେବେଳେ ଡକ୍ଟର ସଜେସନ କଣ ଥିଲା? କଣ ଅଛି? ଡିଟେଲ୍ଡ ବ୍ଲଡ ଏକ୍ଜାମିନେସନ। ଚାଲ ତାକୁ ଆମେ କଣ କରିବା ନା ବ୍ଲଡ ଏକ୍ଜାମିନେସନ କରିଦବା। ଯେତେ ଯୋଉ ଆମେ ଯେମିତି ସବୁ ଯୋଉ ବ୍ଲଡ ସବୁ ବିଭିନ୍ନ ପ୍ରକାର ଯୋଉ ଟେଷ୍ଟ ଗୁଡାକ କରିଛୁ, ଚାଲ ସବୁ କଣ କରିବା ନା ସେଟାକୁ ଆଉଥରେ ଟେଷ୍ଟ କରିଦବା। ସେତେବେଳେ ଶ୍ରୀ ଅରବିନ୍ଦ ସବୁ ଯାକ କହୁଛନ୍ତି ଏଣ୍ଟାୟାର ଟେଷ୍ଟ କରିବା, ପୁରା ମାନେ A to Z test. ବର୍ତ୍ତମାନ କହୁଛନ୍ତି ବିନା ପଇସାରେ ଆସିକିରି ପହଞ୍ଚିବ, ଏ ଟେଷ୍ଟ କର, ବା ଏତେ କମ ପଇସା ଦେଇକି 5,000 ଟଙ୍କା ଦିଅ, ତୁମର ବଡିର ସବୁ ଯାକ ଟେଷ୍ଟ କରିଦଉ, ଯୋଉଟା କି ବାହାରେ ହଉଛି 25,000 ଟଙ୍କା। ଏମିତି ସବୁ ଆସୁ ଯାଉଥିବ, ଦେଖିଥିବେ। ତାକୁ ଶ୍ରୀ ଅରବିନ୍ଦ କଣ ଉତ୍ତର ଦଉଛନ୍ତି ଶୁଣନ୍ତୁ। You doctors can think only in the terms of disease, medicine. ତମେ ଯୋଉ ଡକ୍ଟର ଗୁଡାକ ହେଇଛ ନା, କେବଳ ରୋଗ ଆଉ ଔଷଧ ଆରି ଉପରେ ତମେ କଥାବାର୍ତ୍ତା କରିବ। But always there is much more effectual knowledge. ଏ ଯୋଉ ଡକ୍ଟର, ମେଡିସିନ, ତୁମର ଯୋଉ ଲିମିତ ସୀମିତ ବୁଦ୍ଧି, ତାର ଉର୍ଦ୍ଧ୍ୱରେ, ଅନେକ ଉର୍ଦ୍ଧ୍ୱରେ କଣ ହଉଛି ନା ଇଫେକ୍ଚୁଆଲ ନଲେଜ ଅଛି। ବିୟଣ୍ଡ ଆଣ୍ଡ ଆବୋଭ, ତୁମ ବାହାରେ ଏବଂ ଅନେକ ଉପରେ। ତାପରେ କହୁଛନ୍ତି ତା ବାହାରେ, I don't need anything. ଏ ଯୋଉ ଟେଷ୍ଟ ଫେଷ୍ଟ କଥା କହୁଛ, ମୋର I don't need anything, ମୋର କିଛି ଦରକାର ନାହିଁ। ତାପରେ କହୁଛନ୍ତି, all are happy with his answer. ସମସ୍ତେ ଏକ୍ସପେକ୍ଟ କରୁଥିଲେ ଡିଭାଇନ କଣ କହୁଛନ୍ତି। ଆମେ ତ ନର୍ମାଲି ଆସି ପହଞ୍ଚୁ, ଇଏ କରିପକା, ସିଏ କରିପକା। ସମସ୍ତେ ଅନେଇଛନ୍ତି ଡିଭାଇନ, ଯିଏକି ମେଡିସିନ ଇଏ ସିଏ ଉପରେ ତାଙ୍କ ଉପରେ କିଛି କାମ କରେନି, ପ୍ରଫେସି ମେଡିସିନ ଏସବୁ କାମ କରେ ନା। ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ସମସ୍ତେ କଣ କହୁଛନ୍ତି ନା ଖୁସି ହଉଛନ୍ତି, କାରଣ ପ୍ରଭୁ ଏଇଭଳିଆ ଉତ୍ତର ଦେଲେ, କାହିଁକି ତମେ ମେଡିସିନ ଆଉ ଡିଜିଜ ଆରି ଭିତରେ ସୀମିତ ହେଇକି ରହିଛ? ମେଡିସିନ, ଡିଜିଜ ଆର ଉର୍ଦ୍ଧ୍ୱରେ ଅନେକ କିଛି ଅଛି, ଆଉ ତୁମେ କାହିଁକି ତା ଭିତରେ ସମୟ ସୀମିତ ହେଇଛ? I need nothing, ମୋର କିଛି ଆବଶ୍ୟକ ନାହିଁ। ଏଇଟା ହଉଛି ଫାର୍ଷ୍ଟ ଡିସେମ୍ବର କଥା। ସେକେଣ୍ଡ ଡିସେମ୍ବର ଆସିଲା, ଟେମ୍ପରେଚର ରୋଜ, ଧୀରେ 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 ଟେମ୍ପରେଚର ବଢି ଚାଲିଲା। ମା busy of the play ground, କିଛି କହିନଥିଲେ ଆଗରୁ ଯେମିତି ଫିଜିକାଲ ଡେମନଷ୍ଟ୍ରେସନ ବର୍ତ୍ତମାନ ସ୍ପୋର୍ଟସ ଗ୍ରାଉଣ୍ଡରେ ହଉଛି, ଇଏ ଆଗରୁ ହଉଥିଲା ପ୍ଲେ ଗ୍ରାଉଣ୍ଡରେ। ମା ପୁରା ବ୍ୟସ୍ତ ଫିଜିକାଲ ଡିସପ୍ଲେରେ। 200 ଲୋକ ତା ଭିତରେ ଜମା ହେଇଛନ୍ତି ସେତିକି ସେଇ ସମୟରେ। ଶ୍ରୀ ଅରବିନ୍ଦ ଗେଟିଂ ଦ ଇନଫର୍ମେସନ, ପ୍ରତି ମୁହୂର୍ତ୍ତରେ ଶ୍ରୀ ଅରବିନ୍ଦଙ୍କୁ ଇନଫର୍ମେସନ ଦେଖାହଉଛି, କଣ ହେଲା, କୋଉଠି ଘଟିଲା, କଣ। ଅବଶ୍ୟ ସିଏ ହଉଛନ୍ତି ଭଗବାନ, ତାଙ୍କୁ ସବୁ ଯାକ ଦେଖାଯାଉଥିଲା, କିନ୍ତୁ ଯାହା ଇନଫର୍ମେସନ ଯାଉଥିଲା। It is finished, ସରିଗଲା, ସେକେଣ୍ଡ ଡିସେମ୍ବର ପ୍ରୋଗ୍ରାମ ଶେଷ ହେଇଗଲା। It is finished. ତାପରେ ସେତେବେଳେ କୁହନ୍ତି ମାକୁ ତ 2 ଦିନ ସମୟ ମିଳୁନଥିଲା। ମା ସରିଗଲା ପରେ ସେ କଣ କରୁଛନ୍ତି? ଯାଉଛନ୍ତି ସେକେଣ୍ଡ ଡିସେମ୍ବରର ସନ୍ଧ୍ୟା ରାତିରେ ମା ଯାଉଛନ୍ତି ପ୍ରଭୁଙ୍କୁ ଦେଖା କରିବା ପାଇଁ ଶ୍ରୀ ଅରବିନ୍ଦଙ୍କ ରୁମ୍। କେମିତି କଣ ଯାଉଛନ୍ତି? ସେତେବେଳେ ଯାଇକିରି ପହଞ୍ଚୁଛନ୍ତି, ସେତିକି ବେଳେ ହଉଛନ୍ତି, ଦେଖୁଛନ୍ତି ଶ୍ରୀ ଅରବିନ୍ଦଙ୍କର ସେଠି ଠିଆ ହଉଛନ୍ତି ପାଦ ତଳେ, ପାଦ ତଳେ ଶ୍ରୀ ଅରବିନ୍ଦଙ୍କ ପାଖରେ ରହୁଛନ୍ତି। ସେଠୁ ତାକୁ କହୁଛନ୍ତି, ଛୁଉଁଛି ତାଙ୍କ ବେକକୁ, ଛୁଁ ଜର ଫର ସବୁ ଆମେ ଯେମିତି ସବୁ ଛୁଇଁକି ଯେମିତି ଦଉଛନ୍ତି, ସେରକମ ଧରୁଛନ୍ତି। ଶ୍ରୀ ଅରବିନ୍ଦଙ୍କର ଫିଟ୍, ନେକ୍ ତାଙ୍କ ଫିଟ୍ରେ ଦଉଛନ୍ତି। ଷ୍ଟୁଡ୍ କ୍ୱାଏଟଲି, ଧୀର ସ୍ଥିର ହେଇକି ମା ଠିଆ ହେଇଛନ୍ତି। ମା କଣ କରୁଛନ୍ତି? ଡକ୍ଟରଙ୍କୁ ନିର୍ଦ୍ଦେଶ ଦଉଛନ୍ତି, ୱାର୍ଣ୍ଣ ଏଗେନଷ୍ଟ ଭାୟୋଲେଣ୍ଟ ଡ୍ରଗ୍ସ। ଦେହଟା ଭଲ ହଉନାହିଁ କି ପୁଳାଇ ଖଣ୍ଡ ଏଡୁ ସଡୁ ହାର୍ଡଲି ମେଡିସିନ ଦେଇଦବନି, ଯୋଉ ଆଣ୍ଟିବାୟୋଟିକ ଆଡୁ ସଡୁ ଯେମିତି ଦେଇ ଦଉଛନ୍ତି, ପେନ୍ କିଲର ଦେଇ ଦଉଛନ୍ତି। ୱାର୍ଣ୍ଣ ଏଗେନଷ୍ଟ ଭାୟୋଲେଣ୍ଟ ଡ୍ରଗ୍ସ। ଆଉ କଣ କହୁଛନ୍ତି? ଡ୍ରାଷ୍ଟିକ ମେଥଡ, ଇଆଡୁ ସଡୁ କରିଦବା, ଏମିତି କରିଦବା, ସେମିତି କରିଦବା, ଇଏ ସହି କରିଦବା, ତାକୁ କରିଦବା, ଏଟା ୟା ଭିତରେ ନାକ ବାଟେ ଖାଇବାକୁ ଦେଇଦବା, ଯୋଉ ଡ୍ରାଷ୍ଟିକ ମେଥଡ, ତା ଏଗେନଷ୍ଟ ମା ତାଙ୍କୁ ବୁଝଉଛନ୍ତି। ତାପରେ କହୁଛନ୍ତି, Sri Aurobindo won't like them. କାହିଁକି ନା ଶ୍ରୀ ଅରବିନ୍ଦ ତାକୁ ପସନ୍ଦ କରିବେ ନାହିଁ। That would be contrary, positively harmful. ତମେ ଯଦି ୟାକୁ ଜବରଦସ୍ତି କର, ଶ୍ରୀ ଅରବିନ୍ଦ ଯାହାକୁ ପସନ୍ଦ କରନ୍ତିନି, ଏଟା କଣ କରିବ? Positively harmful. ଆଉ କଣ ହବ? They would be contrary. ଯୋଉ ଯେମିତି କାମ କରୁଛି ତାର ଅପୋଜିଟରେ କାମ କରିବେ, ବିରୋଧରେ କାମ କରିବେ। ମା ସେତେବେଳେ କହୁଛନ୍ତି, he will work out whatever necessary. ଡାକ୍ତର କହିବେ, ଆଜ୍ଞା, ଯଦି ଆପଣ ଏମିତି ମନା କରୁଛନ୍ତି, ସିମ୍ପଟମ ଏଇଆ ଦେଖଉଛି, ଯଦି ଆପଣ କହିବେ ଆମ କଥା ମାନିବୁ, ତାହେଲେ କିଛି ଗୋଟେ ହେଇଯାଇପାରେ, କଣ ଗୋଟେ ଭାବିଥିବେ। ସେତେବେଳେ ମା ତାଙ୍କୁ କହୁଛନ୍ତି, he will work out whatever is necessary, some sample medicine. କଣ ଦରକାର ଯାହା ସିଏ କରିବେ, ତମକୁ ଯେତିକି ଦରକାର ଗୋଟେ ବେସିକ ମେଡିସିନ, ସାମ୍ପଲ ମେଡିସିନ ଯୋଉଟା ଅଛି, ସେଇଟାକୁ କଣ କର, ତାଙ୍କୁ ଦବା ପାଇଁ ଚେଷ୍ଟା କର। ଇଏ ହଉଛି 2 ଡିସେମ୍ବର କଥା। 3rd December, temperature drop to normal. First normal ଥିଲା, ସେକେଣ୍ଡରେ ବଢିଗଲା, ପୁଣି ଥାର୍ଡଟା ନର୍ମାଲ, ଥାର୍ଡ ଦିନ ନର୍ମାଲ ହେଇଯାଉଛି। ଡକ୍ଟର ସନ୍ୟାଲ କହୁଛନ୍ତି, propose to leave in the eve. କଣ କହୁଛନ୍ତି? ନର୍ମାଲ ତ ହେଇଗଲାଣି ଟେମ୍ପରେଚର, ତେଣୁ ମୁଁ ଛାଡି ଚାଲିଯିବାକୁ ଚାହେଁ। ମା ତାକୁ ଦେଖୁଛନ୍ତି, ଶୁଣୁଛନ୍ତି, କିଛି କହୁନାହାନ୍ତି। ମା is silent. Again Sanyal କହୁଛନ୍ତି, କଣ କିଛି ସମୟ ପରେ କଣ ତାଙ୍କ ମନକୁ କଣ ଆସିଲା, ମା କିଛି କହୁନାହାନ୍ତି। I would rather stay few more days here. ଶୁଣନ୍ତୁ, ପ୍ରଥମେ କଣ କହିଲେ? ମା, ମୁଁ ଛାଡି ଦେଇକି ଚାଲି ଯାଉଛି। ମା ନୀରବ ରହିଗଲେ, କିଛି କହିଲେନି। ଇଏ କଣ ଭାବୁଛନ୍ତି? ପୁନର୍ବାର କହୁଛନ୍ତି, ମା, ମୁଁ କିଛି ଦିନ ରାଦର ରହିଯାଏ। ସେତେବେଳେ ମା କଣ କରୁଛନ୍ତି? ତାଙ୍କ ମୁହଁରେ ସ୍ମିତ ହାସ୍ୟ, ମା ହସୁଛନ୍ତି। ସେତେବେଳେ କିଛି କହୁନଥିଲେ, ଏବେ ଟିକେ ସ୍ମାଇଲ କରିବା ଆରମ୍ଭ କରୁଛନ୍ତି। ତାପରେ କଣ ହଉଛନ୍ତି? ଆଫ୍ଟରନୁନ, 3 ତାରିଖ ଆଫ୍ଟରନୁନରେ ପିକ୍ଚର ରାପିଡଲି ଚେଞ୍ଜଡ, ହଠାତ୍ ପରିବର୍ତ୍ତନ ହଉଛି। ଟେମ୍ପରେଚର ସଟ୍ ଅପ୍, ଯୋଉ ନର୍ମାଲ ଥିଲା ସେ ହଠାତ୍ ବଢିବା ଆରମ୍ଭ କଲା। ରେସ୍ପିରେଟୋରୀ ଡିଷ୍ଟ୍ରେସ୍, ନିଶ୍ୱାସ ନେବାରେ ପ୍ରୋବ୍ଲେମ ହେଲା। Sri Aurobindo refuse to take liquid, any liquid. ଯୋଉ ଖାଦ୍ୟ ନେଉଥିଲେ ବା ଲିକ୍ୱିଡ ନେଉଥିଲେ, ତାକୁ ନେବା ପାଇଁ ମନା କରିଦେଲେ। ମାଙ୍କର ପ୍ରବର୍ତ୍ତନ ଯୋଉ କଲେ, ପରସୁଏନ୍ସରେ କିଛି ଫ୍ରୁଟ ଜୁସ୍ ଦିଆଗଲା। ଦେନ୍ ଟ୍ରାନ୍ସ, ଶ୍ରୀ ଅରବିନ୍ଦ ଧ୍ୟାନସ୍ଥ ହେଇଗଲେ। Whole day same condition for this setback. ଏଇଥିପାଇଁ ସମ୍ପୂର୍ଣ୍ଣ ବାତାବରଣରେ ସ୍ନିଗ୍ଧତା ଥିଲା, ନୀରବତା ଥିଲା। ସେମ୍ କଣ୍ଡିସନ, ଟ୍ରାନ୍ସ। ସେତିକିବେଳେ କହୁଛନ୍ତି, ମା କଣ କଲେ? Did not go to playground. Playground ଆଉ ଗଲେ ନାହିଁ। ମା କହୁଛନ୍ତି, he is losing interest in himself. ଦେଖନ୍ତୁ, ଡିଭାଇନଙ୍କ ପ୍ରତି ପ୍ଲାନ୍ କଣ, ଭାଷା କଣ। He is losing interest in himself. ଆଗରୁ କହିଦେଇଛନ୍ତି। ଇଏ ଶକ୍ତି ଯେତେବେଳେ ଡିସେଣ୍ଡ କଲେ, ମା ଯେତେବେଳେ କହୁଛନ୍ତି, ରାଦର ମୁଁ ଛାଡ଼ିବି, ଆପଣ ଥାଆନ୍ତୁ, ଶ୍ରୀ ଅରବିନ୍ଦ କହୁଛନ୍ତି, ନା, you must stay, your body is ready, I have to go. ଡିଭାଇନଙ୍କ ଲେବୁଲରେ, ଉପର ଲେବୁଲର ଇଏ ସବୁ ହଉଛି ନିର୍ଦ୍ଦେଶ, ଆଦେଶ। ଆମେ ତାକୁ ଜାଣିପାରିବା ନା, କାରଣ body is ready, your body is ready, ତୁମକୁ ରହିବାକୁ ପଡିବ। I must quit, I must leave. ଏଠି କଣ କହୁଛନ୍ତି ସିଏ? ମା କହୁଛନ୍ତି, he is losing interest in himself. କଣ କହୁଛନ୍ତି? ତେଣୁ ସବୁ ଯାକ ପ୍ରୋବ୍ଲେମ ହଉଛି ତାଙ୍କ ଭିତରେ, ଧୀରେ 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 ଏଇସବୁ ଜିନିଷ ହଉଛି। ତାପରେ ପୁନର୍ବାର କହୁଛନ୍ତି, ଲଙ୍ଗ ନାଇଟ୍ ଡିଷ୍ଟ୍ରେସ୍। ଚାରିଆଡେ ଦେଖୁଛନ୍ତି ଚିନ୍ତା, ଦୁଃଖ, ଦ୍ୱନ୍ଦ୍ୱ, ମାନେ ଗୋଟେ କନଫ୍ୟୁଜନ ଭିତରେ ରହୁଛନ୍ତି ସମସ୍ତେ। ଆଜ ଶ୍ରୀ ଅରବିନ୍ଦ କଣ କହୁଛନ୍ତି? ଏଇଭଳି ଶରୀରରେ ଇନଡ୍ରନ୍ କଣ୍ଡିସନ। ଇନଡ୍ରନ୍ କଣ୍ଡିସନ ମାନେ ବୁଝୁଛନ୍ତି ତ? ଆଉଟର କଣ୍ଡିସନ ହଉଛି ଯୋଉ କଥାବାର୍ତ୍ତା କହୁଛନ୍ତି ନର୍ମାଲ ଅଛି। ଇନଡ୍ରନ୍ ମାନେ ନିଜକୁ ନିଜେ ଅପସରେଇ ନେଇକରି ଅନ୍ତର୍ମୁଖୀ ହେଇଯାଉଛନ୍ତି, ଇନଡ୍ରନ୍ କଣ୍ଡିସନ ବୋଲିକିରି କହୁଛନ୍ତି। Only when we wanted, ସେତିକିବେଳେ କହୁଛନ୍ତି ଯୋଉ ଜିନିଷ ହଉଛି ୱାଣ୍ଟେଡ ଟ୍ରୁ କରୁଛନ୍ତି କଣ ଯୋଉ ୱାଣ୍ଟେଡ ଯାହା କୁହନ୍ତି ଡ୍ରିଙ୍କ ସମଟାଇମ୍ସ।
He expressed a choice in the matter. Expressed a choice, ଯାହାକୁ ତାଙ୍କୁ ପଚାର ସେ ତାଙ୍କ ଚଏସ୍ ନେଇକରି କହୁଥିଲେ। ଯୋଉ ସମୟରେ ଶ୍ରୀ ଅରବିନ୍ଦ 5 ତାରିଖ 3 ତାରିଖ ଭିତରେ ପାର୍ଥକ୍ୟ କେତେ ଜାଣିପାରୁଥିବେ, ପୁଣି ସନ୍ଧ୍ୟା, ସେ ସବୁ ଗୁଡାକ ଭିତରେ ଗୋଟେ ନିଜେ ଚଏସ୍ ବାହାର କରୁଥିଲେ। Next day means 4th December କଣ ଆସୁଥିଲା? କଣ ଆସୁଥିଲା? Emerged from death and wanted to sit up. Sri Aurobindo ମନେ କରନ୍ତୁ ରହିଛନ୍ତି, ଶୋଇକି ରହିଛନ୍ତି, ହଠାତ୍ ଚାହୁଁଛନ୍ତି, ଡାକୁଛନ୍ତି, ମତେ ଉଠାଅ, ମୁଁ ବସିବାକୁ ଚାହୁଁଛି, ଚାଲିବାକୁ ଚାହୁଁଛି, ମୁଁ ଚାଲିବାକୁ ଚାହୁଁଛି। ଅବଜେକ୍ସନ କରାଗଲା, ମାନିଲେ ନାହିଁ। କାହିଁକିନା ପ୍ରଭୁଙ୍କ ଅବଜେକ୍ସନ ସିଏ କହୁଛନ୍ତି, ଆମେ କିଏ ମାନିବା ପାଇଁ? କିନ୍ତୁ ଅବଜେକ୍ସନ କରାଗଲା, ପ୍ରଭୁ ଆପଣ ଶୋଇପାରିବେନି, ଉଠି ପାରିବେନି, ଯାହା କୁହନ୍ତି, ମାନିଲେ ନାହିଁ। କଣ କରୁଛନ୍ତି? ଡିଷ୍ଟ୍ରେସିଂ ବ୍ରିଥ୍, ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଚିନ୍ତାଜନକ ଥିଲା, ବିପଦ ସଂକୁଳ ଥିଲା। ତାପରେ ଏଇ ସବୁ ସମସ୍ୟା ତିଆରି ହେଲା। ସିମ୍ପଟମ୍ସ ମ୍ୟାଜିକାଲି ଭ୍ୟାନିସ୍ଡ। ହଠାତ୍ ଦେଖିଲା ବେଳକୁ ଯୋଉ ସିମ୍ପଟମ୍ ସବୁ ଦେଖାଯାଉଥିଲା ସେ କୁଆଡେ ହଜିଗଲା, ଉଡ଼ିଗଲା। ଯୋଉ ଡିଷ୍ଟ୍ରେସ୍, ଜ୍ୱର, ଯୋଉ ଯାହା ସବୁ ହଉଥିଲା, ଚିଲ୍, ଏସବୁ ଯାହା ଦେଖାଉଥିଲା ସେ ସବୁ ହେଇଗଲା, ଲୁକ୍ଡ ନର୍ମାଲ। ସବୁ ଯୋଉମାନେ ସବୁ ଘେରିକି ରହିଥିଲେ ନୀରଦ ବର୍ଣ୍ଣକୁ, ସମସ୍ତେ ଖୁସି ହେଲେ। ସାଙ୍ଗେ ସାଙ୍ଗେ ସବୁ କଣ କରୁଛନ୍ତି? ପ୍ରେୟାର କରିବା ଆରମ୍ଭ କଲେ। ତାପରେ କୋଶ୍ଚିନ୍ ଆସିଲା, କୋଶ୍ଚିନ୍ ପଚରା ଯାଉଛି, "Are you not using your force to cure yourself?" ଆମର କିଛି ହେଲା ବେଳକୁ ଯେମିତି ଆମେ ଯାଉଛୁ, ମାଙ୍କ ପାଖରେ ପ୍ରାର୍ଥନା କରିଦଉଛୁ, "Mother, cure me, Mother, cure me, Mother, cure me, Mother, save me, Mother, save me, Mother, save me." ସେଇଭଳିଆ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ ପଚରା ହଉଛି, ପ୍ରଭୁ, ଆପଣ କଣ ନିଜକୁ କ୍ୟୁର କରିବା ପାଇଁ ପ୍ରାର୍ଥନା କରୁନାହାନ୍ତି? ଆପ୍ଲାଇଂ your force, Shakti apply କରୁନାହାନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, "No, no." Stunning reply, no. ଚିନ୍ତା କରି ଦେଖନ୍ତୁ, ଡିଭାଇନ ଆଉ ମଣିଷଙ୍କ ଭିତରେ ପାର୍ଥକ୍ୟ କଣ? ତାପରେ ପୁନର୍ବାର କ୍ୱେଶ୍ଚିନ୍ ହଉଛି, why not? କାହିଁକି ଆପଣ ୟୁଜ୍ କରୁନାହାନ୍ତି? Can not explain. କାରଣ ତମକୁ ମୁଁ କହିପାରିବିନି, କାରଣ ସେ ଜାଣି ସାରିଲେଣି ମୁଁ ୱିଡ୍ର କରିବି, ଡିସାଇଡ୍ କରିସାରିଲେଣି। Can not to explain. You want understand. ଯଦି ବି ଏକ୍ସପ୍ଲେନ୍ କରିଦିଅ, ତୁମେ ଅଣ୍ଡରଷ୍ଟାଣ୍ଡ କରିପାରିବନି। We were dumbfounded. ମୂକ ହେଇକରି ଯେମିତି ଠିଆ ହେଇଥିଲୁ ସେଠି, ମୂକ ହେଇକରି ଠିଆ ହେଇଥିଲୁ, ପାଟିରୁ ଶବ୍ଦ ବାହାରୁ ନଥିଲା। ତାପରେ କଣ ହଉଛନ୍ତି? ଦୁଇଟା କେମିତି ଜଣା ପଡୁଥିଲା ଯେ ପ୍ରଭୁ ନିଜକୁ ଓହରେଇ ନେବେ, ଅପସରେଇ ନେବେ। ତିନିଟା କଣ୍ଡିସନ। ପ୍ରଥମଟା ହଉଛି କଣ? କମ୍ପ୍ଲିସନ ଅଫ ସାବିତ୍ରୀ। ସାବିତ୍ରୀ ଯେନତେନ ପ୍ରଦାନ ପ୍ରକାରଣର ମୁଣ୍ଡି ମାରିଲେ। ସେକେଣ୍ଡ, ଲାଷ୍ଟ ଦର୍ଶନ, କିଛି ସମୟ ପୂର୍ବରୁ କହୁଥିଲି। ଥାର୍ଡ, ସ୍କୁଲ ଆନି କଣ ହଉଛି, ଆନୁଆଲ ଫଙ୍କସନ, ଆନିଭର୍ସାରୀ, ଯୋଉଟାକି 2 ଡିସେମ୍ବର। ମୁଁ ଆପଣଙ୍କୁ ଯେମିତି ବର୍ତ୍ତମାନ କହିଲି, ପ୍ରତି ମୁହୂର୍ତ୍ତରେ ମେସେଜ ଆସୁଥିଲା, ଯୋଉ ବର୍ତ୍ତମାନ ଆମେ ଆଲୋଚନା କଲେ। ଏ ତିନିଟା ସିମ୍ପଟମକୁ ଦେଖି ସାରିଲା ପରେ ଜଣା ପଡୁଥିଲା, ଅନୁମାନ କରାଯାଉଥିଲା, ପ୍ରଭୁ is doing something great. ତାଙ୍କର ମନରେ ଆଉ କିଛି ଚାଲିଛି। It was each time I enter his room, I see him pulling down supramental light. ଘର ଭିତରେ କଣ କରୁଥିଲେ? ଆମେ ତ ହେଇଗଲା ଚାଲିଥିଲେ ଦରିଦ୍ର ପଞ୍ଚାକ୍ଷରୀ, କଣ କରିବେ ପିଲା, କଣ କରିବେ, ଇଏ କରିବ, ଇଏ କରିବ। କିନ୍ତୁ ମାନେ ସିଏ ଦେଖୁଛନ୍ତି ସୁପ୍ରାମେଣ୍ଟାଲ ଲାଇଟକୁ ଉପରୁ ପ୍ରତି ମୁହୂର୍ତ୍ତରେ ଟାଣୁଛନ୍ତି। ଶିବ ଆଉ ଶ୍ରୀ ଅରବିନ୍ଦଙ୍କ ଭିତରେ ପାର୍ଥକ୍ୟ ହଉଛି ଏଇଆ, ସେଠି ଗଙ୍ଗା ପଡିଲା, ଇଏ କେବଳ ମଝିରେ ଠିଆ ହେଲେ, କିନ୍ତୁ ନିଜେ ଟାଣି ନାହାନ୍ତି। ଭଗବତ ଭାଗୀରଥ ତପସ୍ୟା କଲେ, ସିଏ ଆସିଲେ, ଇଏ କେବଳ ମଝିରେ ମୁଣ୍ଡ ଦେଖେଇଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଆଉ ଶିବଙ୍କ ଭିତରେ ପାର୍ଥକ୍ୟ ହଉଛି ଏଇଆ, ପ୍ରତି ମୁହୂର୍ତ୍ତରେ ସେ ସୁପ୍ରାମେଣ୍ଟାଲ ଲାଇଟକୁ ଉପରୁ ଟାଣୁଥିଲେ, ପୁଲ୍ କରୁଥିଲେ, pulling down supramental light. Evidently he had fixed the date of the departure. ଘଟଣାକ୍ରମେ ସେ ସ୍ଥିର କରିନେଇଥିଲେ, କେମିତି କରିବେ, କେବେ ଛାଡ଼ିବେ, କଣ କରିବେ, ସେ ସ୍ଥିର କରିନଥିଲେ। And was pulling down the highest light. ଖାଲି ସୁପ୍ରାମେଣ୍ଟାଲ ଫୋର୍ସ ନୁହେଁ, ହାଇଏଷ୍ଟ ଲାଇଟ୍କୁ ମଧ୍ୟ ସେ ପୁଲ୍ କରୁଥିଲେ। ବିଫୋର ଦ କର୍ଟନ ଫେଲ୍, 5 ତାରିଖର ଯୋଉ ଛାଡ଼ିବା ପୂର୍ବରୁ, ମାନେ ଯୋଉ ନିଶ୍ୱାସ ଛାଡ଼ିବା ପୂର୍ବରୁ ତାକୁ କଣ କରୁଥିଲେ? ସେ ଲାଇଟ୍କୁ ଟାଣୁଥିଲେ। ତାପରେ କହୁଛନ୍ତି, ଆମେ ପହଞ୍ଚିଲୁ, ପହଞ୍ଚିଲୁ ଲାଇଟ୍ ଟୁ ଫର କ୍ୟୁର। ସମୟ ତ ହେଇ ଆସିଲାଣି, ତଥାପି ଆଉ କେତୋଟି ଲାଇନ୍ ଟିକେ ଶୁଣି କହିଦେବା। Since mid day difficulty ହେବା ଆରମ୍ଭ କଲା। ଡିମିନିସ୍ଡ ୟୁରିନ୍ ଆଉଟପୁଟ୍, ପରିସ୍ରାର ମାତ୍ରାଟା କମିଗଲା। ସେତିକିବେଳେ କହୁଛନ୍ତି କଣ? Sri Aurobindo reluctantly agreed blood analysis. ସେତିକିବେଳେ ଇଚ୍ଛା ନାହିଁ, କିନ୍ତୁ ବ୍ଲଡ ଟେଷ୍ଟ କରିବା ପାଇଁ ଶ୍ରୀ ଅରବିନ୍ଦ ରାଜି ହେଲେ। Reluctantly agreed blood analysis, kidney failure, drugs, indrawn called for କ'ଣ ହଉଛି, ଡ୍ରିଙ୍କ। ତେଣୁ ସବୁ ଗୁଡ଼ା ଟେଷ୍ଟ କରାଗଲା, ଜଣା ପଡୁଛି କିଡନୀ ଫେଲିଓର, ଡ୍ରଗ୍ସ, ତାପରେ ଇନଡ୍ରନ୍, ନିଜେ ନିଜକୁ ଅପସରେଇ ନେଉଥିଲେ। ତାପରେ ୟୁରାମିକ ଯୋଉ ଟେଣ୍ଡେନ୍ସି, ଯୋଉ ରୋଗ ବୋଲିକରି ଶ୍ରୀ ଅରବିନ୍ଦକୁ ଯୋଉ କହୁଥିଲେ, ୟୁରାମିକ ବୋଲିକି ସେ ରୋଗଟା କୁହନ୍ତି, ସବୁ ଯାକ ସେ କଣ କରୁଥିଲେ ନା ସେତିକି ହଉଛି କମ୍ସ। ମା କଣ କହୁଛନ୍ତି?
ଫୁଲ୍ଲି କନସିୟସ୍ ୱିଦିନ୍, ସବୁ ଜାଣିଛନ୍ତି। ସେଇଥିପାଇଁ ମା କହୁଛନ୍ତି ତାକୁ ସିରିୟସ୍ ଔଷଧ ଦିଅ ନା, କରନା, ସେ କରନା। Fully conscious within. Disproved urinary coma. ଯୋଉ କୋମାରେ ରହିବେ, ଯୋଉ ୟୁରା କଣ ହଉଛି, ୟୁରାମିକ କୋମା, ତାକୁ କଣ କହୁଛନ୍ତି ନା ଆପ୍ରୁଭ କଲେ ନାହିଁ। 5ଟା ବେଳେ ରେସ୍ପାଇଟ୍, ଟିକେ ସାନ୍ତ୍ୱନା ମିଳିଲା, ଭଲ ଲାଗିଲା। କମୋଡ ଗଲେ। ରେସ୍ପିରେଟୋରୀ ଡିଷ୍ଟ୍ରେସ୍ ଡବଲ, କିନ୍ତୁ ନିଶ୍ୱାସ ପ୍ରଶ୍ୱାସ ଯୋଉ ପ୍ରୋବ୍ଲେମ ଥିଲା ଡବଲ ହେଇଗଲା। He came out of trance, leaned forward. ଯୋଉ ଧ୍ୟାନରେ ଦଉଥିଲେ, ସେ ଧ୍ୟାନରୁ ବାହାରି ଆସିଲେ। ଲିନ୍ଡ ଫରୱାର୍ଡ, ଟିକେ ଆଗକୁ ନଇଁ ଗଲେ। କିସ୍ଡ, କାହାକୁ? ଚମ୍ପକଲାଲ। ହଗ୍ଡ ଚମ୍ପକଲାଲ। ଚମ୍ପକଲାଲକୁ କୋଳେଇ ଧରିଲେ ଏବଂ ତାଙ୍କୁ ଗୋଟେ ଚୁମ୍ବନ ଦେଲେ। Champaklal also hugged him. ସେ ମଧ୍ୟ, ଚମ୍ପକଲାଲ ମଧ୍ୟ ତାଙ୍କୁ କୁଣ୍ଢେଇକିରି କୋଳେଇକିରି ଧରିଲା, ହଗ୍ କଲା, ହଗ୍ କରୁଥିଲେ। ତାପରେ ଆଫ୍ଟର ଫିଫ୍ଥ, ଆଫ୍ଟର ତା ପରର ଘଟଣା ମା କହୁଛନ୍ତି, "I told Amal Kiran to come." ହଠାତ୍ ମା ଅମଲ କିରଣଙ୍କ ପାଖକୁ ଖବର ପଠାଉଛନ୍ତି, ତୁମେ ଆସ। ତାପରେ ମା କହୁଛନ୍ତି, "Sri Aurobindo eyes had gone very bad." ଦୃଷ୍ଟି ଶକ୍ତି। Sri Aurobindo eyes had gone very bad, could not see people. ଦେଖିପାରୁନାହାନ୍ତି, କ୍ଲିୟରଲି ଦେଖିପାରୁନାହାନ୍ତି। Could contact conscious, କଣ ହଉଛନ୍ତି? Could contact consciousness led, କଣ ହଉଛନ୍ତି? Could not recognize outer. ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ରୂପକୁ ଦେଖିପାରୁନାହାନ୍ତି କିମ୍ବା କାହାକୁ ଦେଖିପାରୁନାହାନ୍ତି। ମା କହୁଛନ୍ତି, ମା ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? Sri Aurobindo is withdrawing, Sri Aurobindo is withdrawing himself. ନିଜକୁ ନିଜେ ସେ କଣ କରୁଛନ୍ତି? କହୁଛନ୍ତି, କ୍ଲିୟରଲି କହୁଛନ୍ତି। ଶ୍ରୀ ଅରବିନ୍ଦ ଜାଣି ସାରିଲେଣି ଯେ ଶ୍ରୀ ଅରବିନ୍ଦ ବର୍ତ୍ତମାନ ଅପସରେ ୱିଡ୍ର କରିବାକୁ ଚାହୁଁଛନ୍ତି। At 11 PM Mother helped drink. ମାକୁ ପିଆ, ପ୍ରଭୁଙ୍କୁ ପିଆଇ ଦିଆଯାଉଛି। At midnight she came again. ମା ଆସୁଛନ୍ତି। ଓପନ his eyes, ପ୍ରଭୁଙ୍କର ଆଖି ଖୋଲି ଦଉଛନ୍ତି। Two looked at each other. Divine ଯୋଉ ମିଳନ, ଦିବ୍ୟ ମିଳନ ଏଇ। ମା ଆସୁଛନ୍ତି, ପ୍ରଭୁଙ୍କ ପାଖରେ ପହଞ୍ଚୁଛନ୍ତି, ଧ୍ୟାନସ୍ଥ ରହୁଛନ୍ତି, ପ୍ରଭୁଙ୍କ ଆଖିକି ଖୋଲି ଦଉଛନ୍ତି। Two looked at each other. ଦୁଇ ଜଣ ପରସ୍ପରକୁ କଣ କରୁଛନ୍ତି? ଦେଖିବା ଆରମ୍ଭ କରୁଛନ୍ତି। ଷ୍ଟେଡି ଗେଜ୍, ଏଭଳିଆ ଅବସ୍ଥା ଭିତରେ ଷ୍ଟେଡି ଗେଜ୍, ଅଚଞ୍ଚଳ ଆଖିପତା, ପରସ୍ପର ପରସ୍ପରକୁ ଦେଖୁଛନ୍ତି। At 1 PM she came back. ଫେରି ଆସୁଛନ୍ତି। Face was calm, face was calm. ମୁହଁଟା ପୁରା ଦେଖୁଥାଏ କଣ ନୀରବ ହେଇଯାଇଥାଏ। No trace of emotion. ଆପଣ ଆକୁ ଶୁଣି ସାରିଲା ପରେ ଯେମିତି କହନ୍ତିନି ଇମୋସନ ଆସିବ, ଇଏ ହେଲା, no trace of emotion, calm ହେଇଥିଲା। କାରଣ ସିଏ ଗୋଟେ ମାନବ ଲୀଳା ନଥିଲା, ଇଏ ହଉଥିଲା କଣ ନା ଦୈବ ଲୀଳା ଚାଲିଥିଲା। ମା ସନ୍ୟାଲକୁ କହୁଛନ୍ତି, "May I retire for an hour?" Doctor Sanyal କହୁଛନ୍ତି, "May I retire for an hour?" ଘଣ୍ଟାଏ ପାଇଁ ମୁଁ ଯାଇପାରିବି କି? "Call me when time comes." ଯେତେବେଳେ ସରିଯିବ, ତୁମର ଦରକାର ହବ ବା ଘଣ୍ଟାଏ ପୁରିଯିବ, ମତେ ଡାକିବ। Mother's consciousness united with the Sri Aurobindo's consciousness. ଜାଣିବା ଦରକାର, ସାଧନା କରୁଛେ, ବେସିକ ମିନିମମ୍ ଜାଣିବା ଦରକାର। Mother's consciousness united with Sri Aurobindo's. Physical nervousness not indispensable at all time. Physical nearness was not indispensable for all time. ଶାରୀରିକ ନୈକଟ୍ୟ ସବୁବେଳେ ଅନିବାର୍ଯ୍ୟ ନୁହେଁ। ଟୁ do occult work, ଯେତେବେଳେ ଗୁହ୍ୟ କାମ କରିବାକୁ ଯାଉଛନ୍ତି, ସେତେବେଳେ ଶାରୀରିକ କାମ ଏଠି କରିବା ଦରକାର ନାହିଁ। Last gesture, "Nirod, give me a drink." ପ୍ରଥମେ କହୁଥିଲେ, "I am hungry." First time ପାଇଁ କହୁଥିଲେ। ଲାଷ୍ଟ ଜେସ୍ଚରରେ ପଚାରୁଛନ୍ତି, "Nirod, give me a drink." Final plunge, 1:26 AM, leaving physical sheath, ଛାଡୁଛନ୍ତି, ଯାହାକୁ କି ଲେଖା ହେଲା "Colonist from immortality departed." ପ୍ରଭୁଙ୍କର ଅରିଜିନାଲ ଅନେକ ଲେଖା ଲେଖା ହେଇଛି, ତା ସବୁଠାରୁ ମନ ଛୁଇଁଲା ଭଳିଆ ତାଙ୍କର ଡେଫିନେସନ ଥିଲା କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଅମରତ୍ୱର ଔପନିବେଶିକ, ଡିପାର୍ଟେଡ, ଫେରି ଯାଉଛନ୍ତି। ହ୍ୟୁମାନ ସିଥକୁ, ଫିଜିକାଲ ସିଥକୁ ଛାଡିକରି ଯାଉଛନ୍ତି। Earthly habitation in presence of the ମା। ମା ଅଛନ୍ତି ଏବଂ ତାକୁ ୱିଡ୍ର କରୁଛନ୍ତି। ପେନିଟ୍ରେଟିଂ ଗେଜ୍, ତାପରେ କଣ ହଉଛନ୍ତି? ଯାଉଛନ୍ତି। Who stood near his feet. ମା ଠିଆ ହେଇଛନ୍ତି, ପ୍ରଭୁଙ୍କ ପାଦ ତଳେ ଠିଆ ହେଇଛନ୍ତି।
With immense penetrating gaze, with immense penetrating gaze ମା ଠିଆ ହେଇଛନ୍ତି। ସାଧାରଣ ଭାବରେ ଚିନ୍ତା କରନ୍ତୁ, କୋଉ ସେ ଯୋଉ ସିନାରିଓ କେମିତି ହେଇଥିବ। ତାର ପରବର୍ତ୍ତୀ ଅବସ୍ଥାରେ Champaklal broke down and began to sob. ସମ୍ଭାଳି ପାରୁନାହାନ୍ତି ଚମ୍ପକଲାଲ। Could not accept hard fact. Shri Aurobindo ଯେ ଚାଲିଗଲେ, ତାକୁ ସେ କେବେ ଆକ୍ସେପ୍ଟ କରିପାରୁନାହାନ୍ତି। She left us alone, left us alone. ସେତିକି ବେଳେ କଣ ହଉଛି? ୱିଥ୍ ଏ ଷ୍ଟର୍ନ ଲୁକ୍ ମା ଯାଉଛନ୍ତି। After 30 minutes she left us alone. ପୁଣି 30 ମିନିଟ୍ ପରେ, in the morning twilight of gods, ଯୋଉ ଆପଣମାନେ ଆଲୋଚନା କରନ୍ତି, morning twilight of the gods, ସକାଳୁ ସକାଳୁ କଣ ହେଲା? ଖବର ଚାରିଆଡ଼େ ମେଲିଗଲା। ସାଧକମାନେ ଆସିଲେ ଶ୍ରୀ ଅରବିନ୍ଦଙ୍କର ଶେଷ ଦର୍ଶନ କରିବା ପାଇଁ। Came one by one, saw marvel mystery, marvel and mystery. ପ୍ରଭୁଙ୍କ ଭିତରେ ଦେଖୁଛନ୍ତି, ସେଇ ରହସ୍ୟକୁ ଦେଖୁଛନ୍ତି, ସେଇ ମାର୍ବଲକୁ ଦେଖୁଛନ୍ତି। Body of the golden Purusha in eternal sleep. ସେଇ ସ୍ୱର୍ଣ୍ଣ ପୁରୁଷଙ୍କର ଶରୀର ଶାଶ୍ୱତ ନିଦ୍ରାରେ କେମିତି ଶୋଇଥିଲା, ସବୁ ଯାକ ଆସୁଥିଲେ ଏବଂ ଦେଖୁଥିଲେ। ଶେଷ ଗୋଟେ ଦିଟା ଲାଇନ ଖାଲି କହି ବନ୍ଦ କରୁଛି। ତାର ପରବର୍ତ୍ତୀ ସ୍ତର କଣ ହେଲା, ଆମେ 8 ତାରିଖ ଦିନ ମେ ବି ଆମେ ଚିନ୍ତା କରିବା, ଆଲୋଚନା କରିବା, ଟିକେ ଶୁଣିବାକୁ ଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "No human aid can reach her in that hour." ଯୁଦ୍ଧ ଚାଲିଛି, ଅଭିମନ୍ୟୁ ବର୍ତ୍ତମାନ ଚକ୍ର ବ୍ୟୂହରେ। କେବେ ବି ଯୋଉ ବଡ ବାପା, ବଡ ବାପାଙ୍କର, ବାପା ତ ନଥିଲେ, ବଡ ବାପା ସାନ ବାପାଙ୍କର ସହାୟତା ସେଠି ଯାଇକରି ପହଞ୍ଚି ପାରିବନି। No armoured god stand shining at her side. କୃଷ୍ଣଙ୍କର ସହାୟତା stand shining at her side ସେଠି ଯେମିତି ପହଞ୍ଚି ନଥିଲା, ଏଠି ମଧ୍ୟ ପହଞ୍ଚିବ ନାହିଁ। Cry not to heaven. ସ୍ୱର୍ଗକୁ ପ୍ରାର୍ଥନା କରିବାର ଦରକାର ନାହିଁ। She alone can save. ସେ ନିଜକୁ ସିଏ ହିଁ ଆସିଛନ୍ତି ସେଭ୍ କରିବା ପାଇଁ, ନିଜେ ସେଭ୍ କରିବେ। For this the silent force came mission down. ନିଜକୁ ରକ୍ଷା କରିବା ପାଇଁ, ବିଶ୍ୱକୁ ରକ୍ଷା କରିବା ପାଇଁ, ଜଗତକୁ ବଦଳାଇବା ପାଇଁ silent force came mission down. ନୀରବ ଶକ୍ତି ଆସିଛନ୍ତି, ଗୋଟେ ମିଶନ ନେଇକରି ଆସିଛନ୍ତି। She only can save herself and save the world. ଏ ଜିନିଷ ପ୍ରଭୁ ଦେଖି ସାରିଥିଲେ, ସାବିତ୍ରୀ ତାକୁ ଲେଖି ଦେଇଥିଲେ। She only can save herself. ଏକମାତ୍ର ସିଏ ଯିଏକି କଣ କରିବେ? ସେଭ୍ ହରସେଲ୍ଫ, ନିଜକୁ ରକ୍ଷା କରିବେ, ଆଣ୍ଡ ସେଭ୍ the world, ପୃଥିବୀଟାକୁ ମଧ୍ୟ ସାଇମଲ୍ଟେନିୟସଲି ରକ୍ଷା କରିବେ। ଏଇ ହଉଛି ପ୍ରଭୁଙ୍କର ଡିପାର୍ଚରର କାହାଣୀ, ୱିଡ୍ରଲର କାହାଣୀ। God departs, passing of Sri Aurobindo, supreme sacrifice, supreme withdrawal, ବିଭିନ୍ନ ଶବ୍ଦ ଆମେ ୟୁଜ୍ କରୁ, କିନ୍ତୁ ସବୁଠାରୁ ଆପ୍ରୋପ୍ରିଏଟ ଶବ୍ଦ ହଉଛି ଯୋଉ କଣ କରୁଛନ୍ତି, ୱିଡ୍ର କରୁଛନ୍ତି, ସୁପ୍ରିମ ସାକ୍ରିଫାଇସ୍। ସମୟର ଆହ୍ୱାନ। ପରବର୍ତ୍ତୀ ଅଧ୍ୟାୟ ମହାସମାଧିର ପୂର୍ବ ରାତ୍ରିରେ 8 ତାରିଖ ଦିନ ଆମେ ଆଉ ଥରେ ଆଲୋଚନା କରିବାକୁ ଚେଷ୍ଟା କରିବା। ସିଏ ଏକ ନୂଆ କାହାଣୀ ନେଇକରି ଆମେ ଆସିବା। ବନ୍ଦେ ମାତରମ୍, ଧନ୍ୟବାଦ।